କ୍ଲାସ୍ରେ ସାର୍ ଆଗକୁ ବଢ଼ିବା। ଆଜି ଯାହା ଡିସ୍କସନ୍ କରିବା କାହା ଭିତରେ ଇଂଲିଶର ବୋଧେ ଆଜି ଗ୍ରାମାରରେ ଆମର କ୍ଲାସ୍ ନମ୍ବର ବୋଧେ 5 ହେଇଛି। ଆଗରୁ ପାଖାପାଖି ଆମେ ଚାରିଟା କ୍ଲାସ୍ ପକେଇ ସାରିଛନ୍ତି। ଏ କ୍ଲାସ୍ ନମ୍ବର ଆମର 5। ଆଜି 5କୁ ଆମେ କଣ୍ଟିନ୍ୟୁ କରିବା। ଆଚ୍ଛା, ଆମର ଡିସ୍କସନ୍ ବିଶେଷ ଭାବରେ ଚାଲିଥିଲା କାହା ବିଷୟରେ ନା ଲେଟର ବିଷୟରେ ଚାଲିଥିଲା ଏପର୍ଯ୍ୟନ୍ତ। ହଁ, ଆଜି ବି ଆମେ ଲେଟରକୁ ଆଗକୁ ବଢ଼ିବା, କିନ୍ତୁ ଆଜି ଟିକେ କ'ଣ ହେଇଛି ନା ଆମେ ଶବ୍ଦ ଆଡ଼କୁ ଯିବା ହେଇଛି। ଆଜି ଟିକେ ଶବ୍ଦର ଆବଶ୍ୟକତା ଅଛି। ହଁ, ଶବ୍ଦ ବି ଆମେ ପଢ଼ି ଆସୁଛନ୍ତି କିଛି ଦିନ ହେଇଗଲାଣି, କିନ୍ତୁ ଆଗକୁ ବି କଣ୍ଟିନ୍ୟୁ କରିବା, କାହିଁକିନା ଲେଟର ଖାଲି ତ ପଢ଼େଇ ହେବନି। ଲେଟର ସାଙ୍ଗରେ ଆମେ ଶବ୍ଦକୁ ନେଇକି ଆସିବା। ହଁ, ଯେତେବେଳେ ପ୍ରଥମେ ପଢ଼ଉଥିଲି ତମମାନଙ୍କୁ କେ କ କେ ଚ ଖ ସବୁ ଲେଖଉଥିଲି। ଆଚ୍ଛା, ତେବେ ବର୍ତ୍ତମାନ କ'ଣ କରିବା ଆମେ ନା ଶବ୍ଦରେ ଆଗକୁ ବଢ଼ିବା। ତେବେ ପଛ କଥାକୁ ଯଦି ଆମେ ମନରେ କରିବାକୁ ଟିକେ ଯିବା, ତାହେଲେ ଆମ ପାଖରେ ଶବ୍ଦ ଲେଖିବାକୁ ହେଲେ ବିଶେଷ ଭାବରେ ଆମେ ପ୍ରନାଉନ୍ସିଏସନ୍ ବିଷୟରେ ଡିସ୍କସନ୍ କରୁଥିଲେ, ଅର୍ଥାତ କିଭଳି ଭାବରେ ଆମେ ତାକୁ ପ୍ରନାଉନ୍ସିଏସନ୍ କରିବା, ଅର୍ଥାତ କେଉଁଭଳି ଭାବରେ ତାର ସ୍ପେଲିଂରେ ମିଷ୍ଟେକ୍ ହେବ ନାହିଁ, କେଉଁଭଳି ଭାବରେ ଶବ୍ଦଟାକୁ ଆମେ ବୟାନ କରିବା, ଏଇ କଥାକୁ ଆମେ ଡିସ୍କସନ୍କୁ ନେଇଥିଲେ। ତେବେ ଯଦି ପଛ କ୍ଲାସ୍ ତମମାନେ ଟିକେ ମନରେ ପକାଉଥିବ, କାହିଁକିନା ମୁଁ ଟିକେ ପଛ କ୍ଲାସ୍ ନେଇକି ଆଗକୁ ବଢ଼ିବାକୁ ଅଛି ମୋତେ। ତେବେ ପଛ କ୍ଲାସ୍କୁ ଯଦି ଆମେ ଟିକେ ଭଲ ଭାବରେ ଦେଖିବାକୁ ଯିବା ହେଇଛି, ତାହେଲେ ପଛ କ୍ଲାସ୍ରେ ଆମେ କାହା ପାଖରେ ଛାଡ଼ିଥିଲେ ନା ପଛ କ୍ଲାସ୍ରେ ମୋର ଯେତିକି ମନେ ରହୁଛି, ଆମେ ବୋଧେ ଛାଡ଼ିକି ରଖିଥିଲେ ମୁନ୍ ପାଖରେ। କାହା ପାଖରେ? ମୁନ୍। ଏ କଥା ନୁହେଁ କି? ହଁ, ଯେତେବେଳେ ଆମେ ଆସୁଛନ୍ତି କାହା ପାଖକୁ ନା ମୁନ୍ ପାଖକୁ ଆସୁଛନ୍ତି, ସେତେବେଳେ କ'ଣ ହେଉଛି ସାର୍ ନା ଇଏ ମୁନ୍ ଯେତେବେଳେ ଆମେ ପାଖକୁ ଆସୁଛନ୍ତି, ଆମ ପାଖରେ କ'ଣ ହେଉଛି ନା ମର ହ୍ରସ୍ୱଉକାର ଆଉ ଦନ୍ତ୍ୟ ନ ଏଇଆ ନାହିଁ କି ଆମର ଓଡ଼ିଆର ଅକ୍ଷର? ହଁ ସାର୍, ଇଏ ଅଛି। ଆଚ୍ଛା, ତେବେ ଇଏ ମୁନ୍ ଖଣ୍ଡିକକୁ ଆମେ ଲେଖୁଛନ୍ତି କ'ଣ ନା ମୋର ହ୍ରସ୍ୱଉକାର ଆଉ ଦନ୍ତ୍ୟ ନ, ମୁନ୍। ହଁ ସାର୍, ମୁନ୍ ଲେଖୁଛନ୍ତି। ତେବେ ଆମେ ଜାଣିଛନ୍ତି କ'ଣ ନା ଆମେ ଜାଣିଥିଲେ ଏଇଆ ଯେ ହ୍ରସ୍ୱଉକାର ପାଇଁ ଆମେ ୟୁଜ୍ କରିଥାଉ କ'ଣ ନା your use କରିଥାନ୍ତି। ଏ କଥା ନୁହେଁ କି? ହଁ ସାର୍, ହ୍ରସ୍ୱଉକାର ପାଇଁ ଆମେ your use କରିଥାନ୍ତି। ତାହେଲେ ଯଦି ଏଇ କଥା, ତାହେଲେ ତ ଆମେ ଲେଖିବା କଥା MAUN, moon. ଏ କଥା ଲେଖିବା କଥା ନୁହେଁ କି? ହଁ ସାର୍, ଆମେ ଇଏ ଲେଖିବା କଥା। ତେବେ ଇଏ କ'ଣ ଠିକ୍ କି ନା ସାର୍, ଇଏ ହେଉଛି ମୋର ରଙ୍ଗ। ତାହେଲେ ମୁନ୍ ଏଠି କ'ଣ ପାଇଁ ସାର୍ ରହିଗଲା? ଆମେ ତ ହ୍ରସ୍ୱଉକାର ପାଇଁ you ବସେଇକି ଆଉଛୁ ଆମ ପିଲାବେଳୁ, ତେବେ ଭୁଲ କାହିଁକି ହେଇଛି ନା ଭୁଲ ହେବାର କାରଣ ହେଉଛି କ'ଣ ନା ଆମେମାନେ ଯେତେବେଳେ ଛୁଆବେଳେ ପଢୁଥିଲେ, ସେତେବେଳେ ପାଇଁ ଇଏ ଠିକ୍ ଥିଲା ହେଇଛି। କିନ୍ତୁ ସେତେବେଳେ ଠିକ୍ ଥିଲା ମାନେ କ'ଣ you ଆର୍ ତ ଭୁଲ? ହଁ, you ଆର୍ ଭୁଲ। ତାମାନେ ଆମେ ଯାହା ଯାହା ପଢି ପଢିକି ଆସିଛନ୍ତି, କିଛିଟା ଆମ ପାଖରେ ଗଲତ ମାନେ ଭୁଲ ପାଟର୍ନ ଆମ ମୁଣ୍ଡ ଭିତରେ ଚାଲିଥିଲା, ଯୋଉ ପାଟର୍ନକୁ ଆମକୁ ବର୍ତ୍ତମାନ ଦୂରୀଭୂତ କରିବାକୁ ଅଛି। ତାମାନେ କୋଉଠି you ବସିବ କି କ'ଣ ବସିବ, ସେ କଥା ଆମକୁ ଲେଟର ବତେଇବ ନାହିଁ। ତାହେଲେ କ'ଣ କରିବାକୁ ହବ ସାର୍ ନା ଲେଟର ସାଙ୍ଗରେ ଆମକୁ ସାଉଣ୍ଡକୁ ଦେଖିବାକୁ ଆସିବ, ସେ ସାଉଣ୍ଡ ଖଣ୍ଡିକ କେମିତି ହେଉଛି। ତେବେ ଲେଟର ସାଙ୍ଗରେ ଆମକୁ କ'ଣ ଦରକାର? ସାଉଣ୍ଡ ଦରକାର। ସେଇଥିଲାଗି ଆମକୁ କୌଣସି ଆମ ଟିଚର ଯେତେବେଳେ ଡାକିକି ରଖୁଛି କୌଣସି ଗୋଟେ ସେଣ୍ଟେନ୍ସ ଇଂଲିଶ ଲେଖିବା, ଆମେ ଲେଖିପାରୁନେ। ଯଦି ବା ଲେଖୁଛେ, ଆମର ସ୍ପେଲିଂରେ ବହୁତ ଗୁଡ଼ିଏ ମିଷ୍ଟେକ୍ ହେଉଛି। କାହିଁକି ହେଉଛି ନା ଆମେ ବେସିକକୁ ଭଲ ଭାବରେ ଦେଖିଲେନି। ଆମେ ତ ଯୋଉଠି ଯାଇ ପହଞ୍ଚିଲୁ ସେଠି କ'ଣ ଚାଲିଲା ନା ଯୋଉଠି ଯାଇ ଆମେ ପହଞ୍ଚିଲୁ ଇଂଲିଶରେ କ୍ଲାସ୍ କରିବା ପାଇଁ, ସେଠି ଆମକୁ ପଢ଼େଇ ଦିଆଗଲା ଆଗେ କ'ଣ ନା subject plus verb plus other word। ଏଇ କଥା ଆମକୁ ପଢ଼େଇ ଦେବାକୁ ଲାଗିଗଲେ। ଏଇଠୁ ଆରମ୍ଭ କରିଦେଇଥିବେ ସେମାନେ। ଏଇ କଥା ନୁହେଁ କି? ହଁ। ଆଚ୍ଛା, ମୁଁ ବି ଆସିବି ୟା ପାଖକୁ। ହଁ, ୟା ପାଖକୁ ବି ଆସିବି। ତମମାନେ ସେତେବେଳେ ବି ଯେତେବେଳେ ମୁଁ ସବଜେକ୍ଟ କଥା କହିବାକୁ ବସିବି, ଏଇ ଆଉ ଗୋଟେ ଦୁଇଟି କ୍ଲାସ୍ ପର୍ଯ୍ୟନ୍ତ ମୋତେ ଟିକେ ଝେଲି ଦିଅ ତମମାନେ। ତାପରେ ଅଟୋମେଟିକ୍ ତମମାନଙ୍କ ପାଖରେ ମୁଁ ଆସିକି ସବଜେକ୍ଟ ପାଖରେ ପହଞ୍ଚିବି। ସେତେବେଳେ ବି ଯେତେବେଳେ କହିବାକୁ ବସିବି, ତମମାନେ ସେତିକିବେଳେ ବି ଭାବିବ ଯେ ଆମେମାନେ କୋଉ ପ୍ରକାରର ଭୁଲ ଭୁଲ କଥା ସବୁ ନେଇକି ସାଙ୍ଗରେ ଆସିଛୁ ମୁଣ୍ଡ ଭିତରେ। ହଁ, ଯୋଉଗୁଡ଼ାକୁ ଆମକୁ ସବୁ ଭୁଲ ଦର୍ଶେଇ ଦିଆଯାଇଅଛି, ସେଗୁଡ଼ାକ କେଉଁଭଳି ଭାବରେ ଆମେ ଭୁଲ ଭୁଲ ଶବ୍ଦ ସାଙ୍ଗରେ ନେଇକି ଆସିଛୁ, ଯୋଉଗୁଡ଼ାକ ବର୍ତ୍ତମାନ କାର୍ଯ୍ୟକାରିତା ନୁହେଁ ଇଂଲିଶ ପାଇଁ। ହଁ, କାହିଁକିନା ମୋତେ ଏଇ କ'ଣ କରିବାକୁ ଅଛି ନା ମୋତେ ଗୋଟେ ବଡ଼ ଲେବୁଲରେ ପ୍ରିପେୟାର କରିବାକୁ ଅଛି। ଆଉ ଏତେ ବଡ଼ ଲେବୁଲରେ ପ୍ରିପେୟାର କରିବାକୁ ଅଛି, ଯେତେବେଳେ ମୁଁ ଯାଇଥାଏ କୌଣସି ପ୍ରକାର ବଡ଼ ଲେବୁଲରେ ପ୍ରିପେୟାର କରିବା ପାଇଁ, ସେଠି ଯେତେବେଳେ ଲେକ୍ଚର ମୋତେ ଡାକିକି ରଖିଥାଏ ନା କ୍ୱେଶ୍ଚନ୍ କିମ୍ବା ସେଣ୍ଟେନ୍ସ ଡାକିକି ରଖିଥାଏ, ସେତେବେଳେ ସେ ସେଣ୍ଟେନ୍ସ ଖଣ୍ଡିକର ସିଏ ଆଉ ସ୍ପେଲିଂ ଡାକିବାକୁ ଯିବନି। ଆଉ ତମେ ସେଠି କହି ବି ପାରିବନି ଯେ ମୋର ସାର୍ ସ୍ପେଲିଂ ଭୁଲ ହେଉଛି ବୋଲି। ଏକଥା ତମେ କହିପାରିବନି। କାହିଁକି? ଅଲରେଡ଼ି ତମେ ଉପର ଷ୍ଟେଜରେ ବସିଯାଇଛ ତ। କାହିଁକି ନା ତମମାନଙ୍କର ବେସ୍ ହଲିକି ଅଛି। ସେଇଥିପାଇଁ କ'ଣ କରାଯାଉଛି ନା ତମମାନଙ୍କର ବେସ୍କୁ ବସେଇବାକୁ ଯାଇ କୋଉଭଳି ଭାବରେ କୋଉଠି ସ୍ପେଲିଂ କରିବାକୁ ଯାଇକି କ'ଣ କରାଯାଉଛି ନା ଏଇ କ୍ଲାସ୍ ତମମାନଙ୍କ ପାଇଁ ନେଇକି ଅଛି। ନହେଲେ ମୋର ବି କିଛି ଆଠ ଇଏ ପାଖାପାଖି ଇଏ 5ଟା ଖଣ୍ଡେ ହେଇଗଲା, ଆଉ ଗୋଟେ ଦୁଇଟି କ୍ଲାସ୍ ପକେଇବାର କୌଣସି ଆବଶ୍ୟକତା ନଥାଏ। ମୁଁ ଚାହିଁଥିଲେ ଫଟକିନି ଆରମ୍ଭ କରିଥାନ୍ତି, କୋଉଠୁ ସବଜେକ୍ଟ ପାଖରୁ ଆରମ୍ଭ କରିଦେଇଥାନ୍ତି କିମ୍ବା ପ୍ରିପୋଜିସନ୍ ପାଖରୁ ଆରମ୍ଭ କରିଥାନ୍ତି, କିଛି ନା କିଛି ଗୋଟେ ଆରମ୍ଭ କରିଦେଇଥାନ୍ତି ହେଇଛି। କାହିଁକିନା ମୋ ପାଖରେ ବେସିକ୍ରେ ତ ଏଇଆ ଅଛି, ଆଡ଼ଭାନ୍ସରେ ବହୁତ ବେଶୀ କିଛି ଅଛି, ଆଡ଼ଭାନ୍ସରେ ବହୁତ ଅଛି। ସେଥିପାଇଁ ଟେନସନ୍ ନେବାର ନାହିଁ। ଖାଲି ତମମାନେ କ'ଣ କର ନା ମୋ ସାଙ୍ଗେ ଟିକେ ଯୋଡ଼ି ହେଇକି ରୁହ। ଏ ଆଡ଼ଭାନ୍ସରେ ବହୁତ କିଛି ଅଛି ତମମାନଙ୍କୁ ବତେଇବା ପାଇଁ। ମାନେ ଏଇଭଳି ଭାବରେ ମୁଁ କ୍ୱେଶ୍ଚନ୍ ପ୍ରିପେୟାର କରି ରଖିଛି, ଯୋଉ କ୍ୱେଶ୍ଚନ୍ ଗୁଡ଼ିକ ବିଶେଷ ଭାବରେ OPSC, UPSC, SSC ଆଉ NDA ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର କରିକି ରଖିଛି କ୍ୱେଶ୍ଚନ୍। ତମ ପାଇଁ ବ୍ୟସ୍ତ ହେବାର କିଛି ନାହିଁ। ସେଇଭଳି ଭାବରେ ବନା ହେଇକି ଥୁଆ ହେଇଛି। ଖାଲି ତମମାନେ ଟିକେ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହ।
ତେବେ ଆସ କ୍ଲାସ୍ ପାଖକୁ। ଆଚ୍ଛା, ତାହେଲେ ଆମେ କ'ଣ ଦେଖୁଥିଲେ ସାର୍? ମୁନ୍ ଲେଖାକୁ ଦେଖୁଥିଲେ। ଯେତେବେଳେ ଆମ ସାର୍ ଆମକୁ ମୁନ୍ ବୋଲି ଡାକିଦେଲା, ମୁଁ ସାର୍ କ'ଣ ଲେଖିଦେଲି? ସାର୍, ମୁଁ ଲେଖିଦେଲି MUN, moon. ଇଏ ବି ତ ହବ, ହସଉକାର ବସିକି ଅଛି you. ମୁଁ ତ ଛୁଆ ବେଳୁ ପଢ଼ି ଯାଇଛି, ହସଉକାର ମାନେ you, ଆକାର ମାନେ ଏ, ହସେଇକାର ମାନେ ଇ, ହସେଇକାର ମାନେ I, ଦୀର୍ଘିକାର ମାନେ ଡ ଇ। ଏ କଥା ଆମେ ସାର୍ ପଢ଼ିକି ଆସିଛୁ। କିନ୍ତୁ ଏପର୍ଯ୍ୟନ୍ତ ଯାହା ପଢ଼ିକି ଆସିଥିଲ, ସେ ମୁଣ୍ଡ ଭିତରୁ ବାହାର କରିଦିଅ, କାହିଁକି ନା ଆମକୁ ବେଶୀ କିଛି ଚିନ୍ତା କରିବାକୁ ଅଛି। ତେବେ ଆମକୁ କ'ଣ କରିବାକୁ ଅଛି ନା, ୟାକୁ ଯେତେବେଳେ ଇଏକୁ ଏଭଳିଆ ୱାର୍ଡ଼କୁ ଆମକୁ ଲେଖିବାକୁ ହେଲେ, ସେତେବେଳେ ମୋତେ କ'ଣ କରିବାକୁ ପଡ଼ିଥାଏ ନା ସାର୍, ମୋତେ ଲେଟର ସାଙ୍ଗରେ ସାଉଣ୍ଡର ଆବଶ୍ୟକତା ପଡ଼ିଥାଏ। ଲେଟର ସାଙ୍ଗରେ ସାଉଣ୍ଡର ଆବଶ୍ୟକତା ପଡ଼ିଥାଏ। ହେଇଛି? ହଁ। ତେବେ ଲେଟର ସାଙ୍ଗରେ ସାଉଣ୍ଡର ଆବଶ୍ୟକତା, ତମେ ଏଠି ନଜର କର, ଏଠି ଲେଟର ସାଙ୍ଗରେ ସାଉଣ୍ଡ ଅର୍ଥାତ ମୁନ୍ ତ ଆସୁଛି, ଅର୍ଥାତ ମୋର ଏ ଲେଟର ଦରକାର, ଅର୍ଥାତ ଏମ୍ ମ, ଅର୍ଥାତ ମୋର ଦରକାର ମ ଖଣ୍ଡିକ ଦରକାର। ମୋ ପାଇଁ ମୁଁ ଏମ୍ ଲେଖିକି ରଖିଛି। ହଁ, ଆଚ୍ଛା, ୟା ପୂର୍ବରୁ ତମେମାନେ ଯଦି ଦେଖିଥିବ, ସେତେବେଳେ ବି ମୁଁ ଯେତେବେଳେ ଶବ୍ଦ ପଢ଼ଉଥିଲି, ସେତେବେଳେ କ'ଣ କହୁଥିଲି ନା, ତିନୋଟି ଅବର୍ଣ୍ଣ ଅକ୍ଷର, ଅର୍ଥାତ କୌଣସି ପ୍ରକାର ତା ଦେହରେ ମାତ୍ରା ନଥିବ, ସେ ତିନିଟା ଲେଟରକୁ ତମକୁ ଯଦି ଯୋଡ଼ିବାକୁ ଅଛି, ତାହେଲେ ମଝିରେ ଏ ର ପ୍ରୟୋଗ କରାଯାଇଥାଏ 90% ଜାଗାରେ। ଯଦି ଦୁଇଟା ଲେଟର ଅଛି, ତା ଭିତରେ କୌଣସି ମାତ୍ରାର ୟୁଜ୍ ନାହିଁ, ସେତେବେଳେ ଯଦି ଦୁଇଟା ଲେଟରକୁ ଆମକୁ ଯୋଡ଼ିବାକୁ ହେଇଥାଏ, ସେତେବେଳେ you ଲାଗିବାକୁ ପଡ଼ିଥାଏ, ଯୋଉଟା ଆମେ ବର୍ତ୍ତମାନ ଲଗେଇ ରଖିଛେ। ଏଠି ତ ଦୁଇଟି ଲେଟର ଅଛି, ୟା ସାଙ୍ଗେ you sir ଆମେ ଯୋଡ଼ିକି ରଖିଛନ୍ତି। କିରେ, ଦୁଇଟି ଖାଲି ଲେଟର ଥିଲେ ଆମେ you ଯୋଡ଼ିବା। ଆରେ, ୟା ସାଙ୍ଗରେ ପରା ଏକ୍ସଟ୍ରା ଗୋଟେ ଲାଗିକି ଅଛି ହସଉକାରେ, ତ ୟା ପାଇଁ କେମିତି ଆମେ you ଯୋଡ଼ିକି ରଖିବା? ୟା ପାଇଁ ସ୍ପେଶାଲ କିଛି କାମ କରିବାକୁ ଅଛି ମତେ। ହଁ, ମୋ ପାଇଁ ତ ଏମ୍ ଲେଖିବି, ଏନ୍ ପାଇଁ ବି ନ, ନ ଦନ୍ତନ ପାଇଁ ଏନ୍ ଲେଖିକି ରଖିବି। କିନ୍ତୁ ସାର୍, ମୋତେ କ'ଣ କରିବାକୁ ଅଛି ନା, ହସଉକାର ପାଇଁ ମୋତେ କ'ଣ କରିବାକୁ ଅଛି ନା, ଲେଟର ସାଙ୍ଗରେ ସାଉଣ୍ଡକୁ ବି ଦେଖିବାକୁ ଅଛି। ତାହେଲେ ମୁଁ ଯେତେବେଳେ କହିକି ରଖୁଛି ମୁନ୍, ତେବେ ମୋର ମୁଁ ଯେତେବେଳେ ମୁଁ କହିକି ରଖୁଛି, ସେତେବେଳେ କ'ଣ ହେଉଛି ନା, ମୋ ଶବ୍ଦଟା ଟାଣି ହେଇକି କହିଲା ରକମ ଲାଗୁଛି। କୋଉଟା ନା ସାର୍, ମୋର ହସଉକାର ଯେତେବେଳେ ଦେଉଛି, କହୁଛି ମୁଁ ହସଉକାର ଦେଇଛି, କିନ୍ତୁ କହୁଛି ମୁନ୍। ତେବେ ମୋର ମୁଁଟା କ'ଣ ହେଉଛି ନା ସାର୍, ଘୋଷାରି ହେଇକି ରହିଲା ରକମ, ଅର୍ଥାତ ଟାଣି ହେଲା ରକମ ରହୁଛି। ସେଥିପାଇଁ ମୁଁ ୟାକୁ କ'ଣ କହିକି ରଖିଛି? ତାହେଲେ ମୁଁ ସାର୍ ଏକୁ ଲେଖି ରଖୁଛି MOON, moon. ଇଏ ହେଉଛି ମୁନ୍ ମୋର, ଯୋଉଟାକି ଠିକ୍। ତାମାନେ ମୋତେ ସାର୍ ଲେଟର ସାଙ୍ଗରେ ସାଉଣ୍ଡର ବି ଧ୍ୟାନ ଦେବାକୁ ଅଛି, ତାହେଲେ ଯାଇକି ମୋର ସ୍ପେଲିଂରେ ମିଷ୍ଟେକ୍ ହେବା ବହୁତ ପରିମାଣରେ କମିବ ଏଛି। ଆଚ୍ଛା, ସେଥିପାଇଁ ଆମେ କ'ଣ କରୁଛନ୍ତି ନା, ଏଇଆକୁ ଏଇଭଳି ଭାବରେ ଆମକୁ ପଢ଼ିବାକୁ ଅଛି। ଯେତେବେଳେ ମୁଁ ମୁନ୍କୁ ଦେଖୁଛି, ତମମାନେ ଯେତେବେଳେ ଶବ୍ଦ ଲେଖୁଛ, ଏଇଭଳି ଭାବରେ ଦେଖିବାର ଅଛି। ଆଚ୍ଛା, ଏବାର ଆଗକୁ ବଢ଼ିବା। ତାହେଲେ ଆମେ ସାର୍ ଡିସ୍କସନ୍ କରୁଛନ୍ତି କାହା ଭିତରେ? ବିଶେଷ ଭାବରେ ଶବ୍ଦ ଉପରେ ଡିସ୍କସନ୍ ଏଇଖା ଆମର ଚାଲିଛି। ନେକ୍ସଟକୁ ଦିଅ ସେଣ୍ଟେନ୍ସ ଉପରକୁ ବି ଆସିଯିବି, ଟିକେ ଅପେକ୍ଷା କର ଖାଲି। କାହିଁକି ନା ଶବ୍ଦର ଯାହା ଉପରେ ଶବ୍ଦର କମାଣ୍ଡ ଆସିଗଲା, ଯାହାର ଶବ୍ଦ ଉପରେ କମାଣ୍ଡ ଆସିଗଲା, ସିଏ ଭାବିନିଅ ତାର ଇଂଲିଶ ହେଇଗଲା ବୋଲି କିଛି ଭାବିନିଅ। ଆଚ୍ଛା, ତାମାନେ ଯାହାର ଶବ୍ଦ ଉପରେ କମାଣ୍ଡ ଆସିଯିବ, ତା ପାଖରେ ଇଂଲିଶ ଆସିଗଲା। କାହିଁକି ନା ସାର୍, ତମେ ଭାବିଲେ ଯେତେବେଳେ ତମକୁ କୁହାହଉଛି ରଜ ପର୍ବ ବିଷୟରେ ରଚନା ଲେଖ ବୋଲି, ତମମାନଙ୍କୁ କିଛି ଭାବିବାକୁ ପଡୁଛି? କିଛି ଭାବିବାକୁ ପଡୁନି। କାହିଁକି ନା ତମ ପାଖରେ ଶବ୍ଦର ଭଣ୍ଡାର ଏତେ ଥୁଆ ହେଇଛି ଓଡ଼ିଆରେ। ଓଡ଼ିଆରେ କହିକି ରଖୁଛି, ଇଂଲିଶର କଥା ମୁଁ କହୁନି, ଓଡ଼ିଆରେ କହିକି ରଖୁଛି। କାହିଁକି ନା ଶବ୍ଦର ଭଣ୍ଡାର ତୁମ ପାଖରେ ହଜାର ହଜାର ଶବ୍ଦ ଥୁଆ ହେଇଛି। ତମମାନେ ବସିଲେ ଆରମ୍ଭ କରି ଲେଖିବା ଆରମ୍ଭ କରିଦେଲ। ସେଠି କହିକି ରଖିଥିବ ତମକୁ 150 ପେଜ, ଅର୍ଥାତ ପାଖ 150 ଶବ୍ଦରେ କହିକି ରଖିଥିବ, ଯୋଉଟା ତମର ଦେଢ଼ ପେଜ ଖଣ୍ଡ ଯିବ। କ'ଣ କରିବ ତାକୁ ତମେ 2 ପେଜ ବସିକି ଲେଖି ଚାଲିଛ। ଯଦି ପରୀକ୍ଷାର ବେଲ୍ ନ ବାଜିଛି, ଏକ୍ଜାମିନେସନ୍ ହଲ୍ରେ ଶେଷ ବେଲ୍ ନ ବାଜିଛି, ସେ ପର୍ଯ୍ୟନ୍ତ ତମେ ଲେଖିବା ଆରମ୍ଭ କରି ଚାଲିଛ, ସରୁ ହିଁ ନାହିଁ। କାହିଁକି ଯେ ସାର୍ ତ ଦେଇନାହାନ୍ତି, ଆଉ ଦୁଇ ଚାରି ଧାଡ଼ି ପାଞ୍ଚ ଧାଡ଼ି ବସିକି ଲେଖିଦେବା। କେମିତି ଲେଖିବେ ନା ଶବ୍ଦର ଭଣ୍ଡାର ମୋ ପାଖରେ ଅଛି। ତେବେ ଇଂଲିଶ ଲେଖିଲା ବେଳକୁ ଆମେ ଟିକେ ପଛଘୁଞ୍ଚା ମାରୁଛନ୍ତି। କାହିଁକି ନା ଆମ ପାଖରେ ଇଂଲିଶର ଶବ୍ଦର ଭଣ୍ଡାର ନାହିଁ। ଶବ୍ଦ ଦୁନିଆରେ କେବଳ ଗୋଟେ ଜିନିଷ ରାଜ କରି ଚାଲିଛି, ସିଏ ହେଉଛି ଶବ୍ଦ। ଯାହା ପାଖରେ ଶବ୍ଦ ଯେତେ ପରିମାଣର ଅଛି, ସେ ସେତେ ଇଂଲିଶ ହଉ, ଓଡ଼ିଆ ହଉ, ଯେକୌଣସି କଥା ହଉ, ସେ ଭଲ ଭାବରେ ସେତେ ପ୍ରତିପାଦନ କରିପାରୁଛି, ତା ବକ୍ଷ ପ୍ରତିପାଦନ କରିପାରୁଛି। ତାହେଲେ ବକ୍ଷ ପ୍ରତିପାଦନ ହଉ କିମ୍ବା ମୋତେ କିଛି କହିବାକୁ ହେଲେ ମୋତେ କ'ଣ ଦରକାର ନା ଶବ୍ଦ ଉପରେ ମୋର ଫୁଲ୍ କମାଣ୍ଡ ଆସିବା ଦରକାର। ଏ ଶବ୍ଦ ଗୁଡ଼ାକ ମୋ ହାତ ମୁଠାରେ ରହିବା ଦରକାର। ତାହେଲେ ଯାଇକି ମୁଁ କ'ଣ କରିବି ନା ବକିବା ଆରମ୍ଭ କରିଦେଇପାରିବି। ଆଚ୍ଛା, ତାହେଲେ ଶବ୍ଦ ମୋର ନିହାତି ଭାବରେ ଆବଶ୍ୟକତା। ଶବ୍ଦ ଉପରେ ମୋର ବହୁତ ଭାବରେ କମାଣ୍ଡ ଆସିବା ନିହାତି ଭାବରେ ଆବଶ୍ୟକତା। ତେବେ ଆଚ୍ଛା ସାର୍, ଆଗକୁ ଯିବା। ଶବ୍ଦକୁ କେବଳ ଲେଖିବାକୁ ହେଲେ କ'ଣ ଦରକାର ନା ପ୍ରାକ୍ଟିସ୍। କ'ଣ ଦରକାର ସାର୍ ନା ପ୍ରାକ୍ଟିସର ଆବଶ୍ୟକତା ଅଛି। ଆଚ୍ଛା, ବିନା ପ୍ରାକ୍ଟିସରେ ହେଇପାରିବ ନାହିଁ। ଆଚ୍ଛା, ପ୍ରାକ୍ଟିସ୍ ପାଇଁ କ'ଣ କରିବା ଦରକାର ସାର୍, କିଭଳି ଭାବରେ ନା ପ୍ରାକ୍ଟିସ୍ କରିବା ପାଇଁ ତମକୁ କ'ଣ କରିବାକୁ ହବ ନା ଯାଇକି ଟେଲିଗ୍ରାମରେ ତମମାନଙ୍କୁ କ'ଣ କରିବାକୁ ଅଛି, ସର୍ଚ୍ଚ କରିବାକୁ ଅଛି। କ'ଣ ସାର୍ ଟେଲିଗ୍ରାମରେ ସର୍ଚ୍ଚ କରିବୁ ନା ଟେଲିଗ୍ରାମରେ ତମେ ଏଇଆ ସର୍ଚ୍ଚ କରିବ। ତମେ ଟେଲିଗ୍ରାମରେ ଏଇଆ ସର୍ଚ୍ଚ କର ଯାଇକି, ହେଇଛି। ଆଚ୍ଛା, ଏଥିରେ କ'ଣ ଅଛି ସାର୍ ନା ବାଲ ଗୋପାଳ ଟ୍ୟୁଟୋରିଆଲରେ ଇଂଲିଶ ବୋଲିକି ଯାଇକି ସର୍ଚ୍ଚ କର। ଟେଲିଗ୍ରାମ ଏଥିରେ ସର୍ଚ୍ଚ କର। ୟା ଏଠି କ'ଣ ହେଇଛି, ତମମାନଙ୍କ ପାଇଁ PDF ଦିଆଯାଇଛି, ଯାହାକୁ ତମମାନେ ଓଡ଼ିଆ ଇଂଲିଶ ମିଶା ହେଇକି ଲେଖା ହେଇଛି, ତମମାନଙ୍କୁ ଭଲ ଭାବରେ ଦିଆହେଇଛି, ଯେଉଁଟାକି ପୁରାପୁରି ଭାବରେ ତମେ ଯେମିତି ମୁଁ ଏଠି ତମକୁ ଲେଟର ପଢ଼େଇ ପଢ଼େଇକା ରଖିଲି, ଲେଟର ପରେ ଶବ୍ଦ ଆଡ଼କୁ ଆମେ ଆସିକି ମୁଭ୍ ଅନ୍ ବର୍ତ୍ତମାନ କରିବା ବସୁଛନ୍ତି। ଶବ୍ଦ କିଭଳି ଭାବରେ ଫର୍ମେସନ୍ ହେଉଛି, ଅର୍ଥାତ ବନା ହେଉଛି, ତାକୁ ଆମେ ଦେଖୁଛନ୍ତି ବର୍ତ୍ତମାନ।
ତାପରେ ସେଣ୍ଟେନ୍ସ ଆଡ଼କୁ ଗତି କରିବି। ତେବେ ଶବ୍ଦ କିଭଳି ଭାବରେ ଲେଟର ପାଖରୁ ଶବ୍ଦ ଯାହା ବି ପଢ଼େଇକି ରଖିଛି, ସେଗୁଡ଼ାକ ସବୁ ତା ଭିତରେ ଥୁଆ ହେଇକି ଅଛି ଆଉ ଭଲ ଭାବରେ ମୁଁ ନିଜେ ମୋ ହାତରେ ଲେଖିକି ରଖିଛି। ଆଚ୍ଛା, ତ ଏବେ ମୁଁ ଦେଖାଉଛି, ଟିକେ ଅପେକ୍ଷା କର। ଇଏ ଦେଖ, ଏଇ ଯେ ଦେଖାଯାଉଛି ଯେ, ହଁ, ମୋର ଏଇ ଲେଖା ହେଇକି ମୋ ନିଜ ହାତରେ ମୁଁ ଲେଖିକି ରଖିଛି। ଦେଖ, ୟା ଭିତରେ ଓଡ଼ିଆ ଆଉ ଇଂଲିଶ ମିଶା ହେଇକି ଲେଖା ହେଇକି ଅଛି। ଆଚ୍ଛା, ଇଏ କେବଳ ଲେଖା ହେଇକି ଅଛି ପ୍ରୋନାଉନ୍ସିଏସନ୍ ବାବଦରେ। କାହା ବାବଦରେ ସାର୍? ପ୍ରୋନାଉନ୍ସିଏସନ୍ ବାବଦରେ। ଏଠି ଆଲଫାବେଟ୍ ପାଖରୁ ଟୋଟାଲ ଆରମ୍ଭ କରିକି ରଖିଛି, ଆଲଫାବେଟ୍ରୁ ବର୍ଣ୍ଣମାଳା ପାଖରୁ ଟୋଟାଲ ଭଲ ଭାବରେ ଲେଖିକି ରଖିଛି। ହେଇଛି, ତମମାନଙ୍କୁ କ'ଣ କରିବାକୁ ଅଛି ନା ଏକୁ ଡାଉନଲୋଡ଼ ମାରିବାର ଅଛି। ମାରିକି ପଢ଼। ପଢ଼ିବା ସାଙ୍ଗରେ ଗୋଟାଏ ମାତ୍ର ରିକ୍ୱେଷ୍ଟ କ'ଣ ନା ଏକୁ ତମେ ପଢ଼ି ସାରିକି, ମାନେ ଡାଉନଲୋଡ଼ ମାରି ସାରି ତାକୁ ପ୍ରିଣ୍ଟ ଆଉଟ୍ ବାହାର କର ନା। ଆଉ କ'ଣ କରିବାକୁ ଅଛି ସାର୍ ନା ଗୋଟେ ନୋଟ୍ ବନେଇକି ଏକୁ ସବୁ ଲେଖିକି ରଖ। ଲେଖିବା ଦ୍ୱାରା କ'ଣ ହେଇଥାଏ ନା ତମମାନେ ପୁଣି ଥରେ ପଢ଼ିବାକୁ ଲାଗିଥାଅ। ପ୍ରାକ୍ଟିସର ଆବଶ୍ୟକତା ଅଛି। ଶବ୍ଦ ଏମିତି ଏମିତି ମନ ଭିତରକୁ ଆସିଯିବନି ତମମାନଙ୍କ ପାଇଁ। ଶବ୍ଦକୁ କ'ଣ କରିବାକୁ ଅଛି ଆଣିବାକୁ ହେଲେ ମୋତେ ପ୍ରାକ୍ଟିସର ଆବଶ୍ୟକତା ଅଛି। ତ ପ୍ରାକ୍ଟିସ୍ ଦରକାର। ତମର ଶବ୍ଦ ଉପରେ କମାଣ୍ଡ ଆସିବାକୁ ହେଲେ ପ୍ରାକ୍ଟିସର ଆବଶ୍ୟକତା। କେବଳ ପ୍ରାକ୍ଟିସ୍ କରିବାର ଅଛି, ବିନା ପ୍ରାକ୍ଟିସରେ ଏ କଥା ହେଇପାରିବ ନାହିଁ। ତାହେଲେ ତମମାନଙ୍କୁ କ'ଣ କରିବାକୁ ଅଛି ନା ଯାଇକି ମୋର ଟେଲିଗ୍ରାମ ଚ୍ୟାନେଲକୁ ସର୍ଚ୍ଚ କରିବାକୁ ଅଛି। ହଁ, ବାଲଗୋପାଳ ଟ୍ୟୁଟୋରିଆଲ ନାଁରେ ଆହୁରି ବି ଅଛି କିଛି, କାହିଁକିନା ମୁଁ ବି ନିଜେ ମ୍ୟାଥମେଟିକ୍ସ ପଢ଼େଇକି ରଖୁଛି 10th class ବାଲାଙ୍କ ପାଇଁ। ଆଚ୍ଛା, ତମମାନଙ୍କୁ କେମିତି ସେ କିଛି କିଛି ଦରକାର ନାହିଁ। କ'ଣ ଦରକାର ସାର୍? ଆଉ ବାଲଗୋପାଳ ଟ୍ୟୁଟୋରିଆଲ ସର୍ଚ୍ଚ କରିକି ତା ଭିତରୁ ଇଂଲିଶ ସର୍ଚ୍ଚ କଲେ ସେଠୁ ମୋର ଟେଲିଗ୍ରାମ ପେଜ୍ ଖୋଲିଯିବ। ଖୋଲିଲା ତୁମକୁ ଏଇ PDF file ସେଠି ଥୁଆ ହେଇଛି, ଡାଉନଲୋଡ଼ ହେଇଯିବ। ହେଇଛି, ଡାଉନଲୋଡ଼ କରିବାର ଅଛି। କରିକି ତାକୁ ଭଲ ଭାବରେ ପ୍ରାକ୍ଟିସ୍ କର। ଇଂଲିଶ ଉପରେ ଥରେ ପ୍ରାକ୍ଟିସ୍ କର, ତାପରେ ଦେଖ କିଭଳି ଭାବରେ ହେଇଛି। ଆଉ ଇଏ ମୋ ନିଜର ହାତ ଲେଖା, ମୁଁ କେଉଁଠି କିଛି ଆଣିନି। ମୋତେ କରିବା ପାଇଁ ମେହନତ ତ ଲାଗିଛି, ବିନା ମେହନତ କିଛି ହେବ ତ ନାହିଁ ନା। ମେହନତ କରିବାକୁ ଲାଗିଛି, ମେହନତ ବି କରିବାକୁ ହେଇଛି। ତେବେ ତମମାନଙ୍କ ପାଇଁ ଫ୍ରିରେ ଦେଇ ଦିଆହେଇଛି। ହଁ, କିନ୍ତୁ ମୁଁ ଯେତେବେଳେ ପଢ଼ିକି ରଖିଥିଲି, ମୁଁ ଫ୍ରିରେ ପଢ଼ିନଥିଲି। ହେଇଛି ମୋ କାହିଁକି ନା ମୁଁ ଯାହା ପଢ଼ିକି ରଖିଛି ତାକୁ କ'ଣ କରିବାକୁ ହେଉଛି ନା ମୋତେ ମୋ ପାଠପଢ଼ାର ପଇସା ମୋତେ ନିଜେ ଉପାର୍ଜନ କରିବାକୁ ହେଉଛି ଆଉ ପଢ଼ିବାକୁ ହେଉଛି। କିନ୍ତୁ ତମମାନଙ୍କ ପାଇଁ ମୁଁ ଫ୍ରିରେ ଦେଇକି ରଖିଛି। ହେଇଛି, ପଢ଼। ଆଚ୍ଛା, ତେବେ ଚାଲ ଆଗକୁ ଯିବା। ଆଗକୁ ଯେତେବେଳେ ଯାଇ ପହଞ୍ଚିବା, ଭାବିନିଅ ମୋତେ ସାର୍ ଲେଖା ହେବାକୁ ଅଛି କ'ଣ। ଭାବିନିଅ ମୋ ସାଙ୍ଗ ନାଁ ହେଉଛି ସାର୍ କ'ଣ ନା ମୋ ସାଙ୍ଗ ନାଁ ହେଉଛି ସାର୍ କେଶବ। କ'ଣ ତା ନାଁ ହେଇଛି? ହଁ, ତେବେ ଇଏ କେଶବ କ'ଣ ଲେଖିବ? କରେ ଏକାରେ କେ ତାଲବେଶ ଆଉ ବ। ହଁ, ଏକୁ ସାର୍ ଆମେ ଲେଖିବା କେମିତି? ଆଚ୍ଛା, ଭାବିନିଅ ଇଏ ଏମିତି ନ ନାଇକି ନ ଥାଇକି କେମିତି ଅଛି ନା ଏମିତି ଅଛି କୈଶବ। ଏକଥା ବି ତ ହେଇପାରିବ। ହଁ ସାର୍, ହେଇପାରିବ। ଆଚ୍ଛା, ଭାବିନିଅ ଏମିତି ନ ଥାଇକି ସାର୍ ଏମିତି ଅଛି କୌଶବ। ହେଇଛି। ଆଚ୍ଛା, ଭାବିନିଅ ସାର୍ କୌଶବ ନ ଥାଇକି କୋଶବ ଅଛି, ଏମିତି ବି ତ ଅଛି ଶବ୍ଦ। ହେଇଛି ହୁଏତ। ହଁ, ଏଇ ଶବ୍ଦ ନାହିଁ, ଏ ଓକାର ଲଗେଇକି ଶବ୍ଦ ବି ତ ଅଛି। ହଁ, ଓକାର ଲଗେଇକି ସାର୍ ଶବ୍ଦ ଅଛି। ତାହେଲେ ଇଏ ଶବ୍ଦ ଗୁଡ଼ାକୁ ଆମେ ପ୍ରୋନାଉନ୍ସିଏସନ୍ କରିବା କେମିତି, ସ୍ପେଲିଂ କେମିତି ଆମେ ବସେଇକି ରଖିବା? ଆଚ୍ଛା, ଏ ଶବ୍ଦ ପାଇଁ ଆମେ ସ୍ପେଲିଂର କ'ଣ ଆବଶ୍ୟକତା କରିବା ନା ସାର୍ ଯେତେବେଳେ ଭାବିନିଅ ମତେ ମନେକର ଦେଇକି ରଖିଛି କ'ଣ ଏ କାର ଦେଇଛି ଟି। ହଁ, ତେବେ ମୋର ଯେତେବେଳେ ତମେ ଯିବ ନା ପେଜ ଉପରକୁ, ତା ଦେହରେ ମୁଁ ଲେଖିକି ରଖିଛି, ଅର୍ଥାତ ଯୋଉ ଲେଖିକି ରଖିଛି ମୋ ନିଜ ହାତରେ, ସେତେବେଳେ ଏ କାର ହେଲେ କ'ଣ ହବ, ଆ କାର ହେଲେ କ'ଣ ହବ, ହସେଇକାର ହେଲେ କ'ଣ ହବ, ଦୀର୍ଘିକାର ହେଲେ କ'ଣ ହବ, ସବୁ କିଛି ଲେଖା ହେଇଛି। ହଁ, ମନେ ରଖ ଯେ ଏ କାର, ଆ କାର, ହସେଇକାର, ଦୀର୍ଘିକାର ସେତିକ ହେଇଗଲେ ହେଇଯିବନି। କାହିଁକି ମତେ ଲେଟର ସାଙ୍ଗରେ ସାର୍ ସାଉଣ୍ଡକୁ ବି ନଜର କରିବାକୁ ଅଛି, ଯାହାକୁ ମୁଁ ବର୍ତ୍ତମାନ ପଢ଼େଇକି ରଖୁଛି। ହେଇଛି। ତାମାନେ ତା ଦେହରେ ଯାହା ଲେଖା ହେଇଛି ମୁଁ ତାକୁ ତ ପଢ଼େଇକି ରଖୁଛି, କିନ୍ତୁ ତା ଭିତରେ କିଛି ଏକ୍ସଟ୍ରା ବି ମଧ୍ୟ ଦିଆ ହେଇକି ରହିଛି, ଓଡ଼ିଆରେ ଲେଖା ହେଇକି ଅଛି, ଯୋଉଟା ତମମାନଙ୍କ ପାଇଁ ସରଳ ହବ। କିଛି ଭାବିବା ନାହିଁ, ଟେନସନ୍ କିଛି ନେବାର ନାହିଁ, ଆସିଯିବ ତମମାନଙ୍କୁ। ଆଚ୍ଛା, ଏଠୁ ଦେଖି ସାରିଲା ପରେ ତାକୁ ଦେଖିଲେ ଯାଇକି ଆସିବ। ଏଠୁ କିନ୍ତୁ ଆଗ ଦେଖିବା ଦରକାର। ହେଇଛି। ହଁ, ଆଚ୍ଛା, ତାହେଲେ ଆମକୁ ସାର୍ କ'ଣ କରିବାକୁ ଅଛି ନା ସାର୍ ମତେ ମନେକର ଲେଖିବାକୁ ଅଛି କେଶବ। କ'ଣ ଲେଖିବାକୁ ଅଛି ସାର୍? କେଶବ ଲେଖିବାକୁ ଅଛି। ତାହେଲେ ମୁଁ ସାର୍ ସେତେବେଳେ କ'ଣ କରିବି ନା ଇଏ ଯୋଉ ଏ କାର ଦେଇକି ରଖିଛି, ଏ କାର ପାଇଁ ମୁଁ ବସିକି ରଖିବି ସାର୍ କ'ଣ ନା ଇ ବସିକି ରଖିବି। ହେଇଛି। କ'ଣ ସାର୍ ବସିକି ରଖିବି? ଇ ବସିକି ରଖିବି। ତାହେଲେ ମୁଁ କ'ଣ କରିବି ନା ସାର୍ ଏଠି ଆଉ ଯୋଉ ତିନୋଟି ଶବ୍ଦ ଯୋଡ଼ିବା ପାଇଁ ସାର୍ ଏ ର ୟୁଜ୍ କରିବି। ଏ ସେଠି ମାତ୍ରା ନାହିଁ ତ ସେଥିପାଇଁ ସେଠି ମାତ୍ରା ନଥିଲା ବୋଲିକି ଆମେ ସାର୍ ଇଏ କରୁଥିଲେ, କିନ୍ତୁ ମାତ୍ରା ଦେଇକି ରଖିଛି ନା, ସେଥିପାଇଁ ଇଏ ମାତ୍ରାକୁ ଆଗ କଣ୍ଡିସନ ଗଣାଯାଇଥାଏ। ତାହେଲେ ମୁଁ କ'ଣ ଲେଖିବି? କ ତ ଲେଖିକି ରଖିବି, କ ପାଇଁ କେ, ଅର୍ଥାତ ଇଏ କ ଆମର ଫୁଲ କ ନୁହେଁ, ଇଏ କ ମୋର ହେଉଛି ଅଧା କ। ଆଚ୍ଛା, ଅଧା କ କ'ଣ ନା ସାର୍ ଅଧା କ କଥା ମୁଁ ଫାଷ୍ଟ କ୍ଲାସରୁ ଦର୍ଶାଇ ଆସୁଛି। କେ ମାନେ କ ହେଉଛି ଅଧା କ, କେ ଏ ବସିଲେ ଯାଇକି ପୂର୍ଣ୍ଣ କ ହବ, ତାହେଲେ ସେ ପର୍ଯ୍ୟନ୍ତ ପୂର୍ଣ୍ଣ କ ନୁହେଁ ସାର୍। ଆଚ୍ଛା, ଇଏ ବିଷୟରେ ମୁଁ ସେ ୟା ଭିତରେ ଲେଖା ହେଇକି ଅଛି ମୋ କାଗଜ ଭିତରେ। ହେଇଛି। ଆଚ୍ଛା, ଦେଖ ଏବାର ତାହେଲେ କେ ବସିଛି ନା, ଇଏ ହଉଛି ନା ମାତ୍ରା ପଳେଇ ଯାଇଥିଲା, ତେବେ ମାତ୍ରା ପାଇଁ ଆମେ ସାର୍ ବସେଇ ରଖିଲେ ଇ। ଆଚ୍ଛା, ଏବାରେ ଇଏ ହଉଛି ନା ସ। ହଁ, ଇଏ ସ ପାଇଁ ସାର୍ ଏସ୍ ଏଚ୍, ଅଧା ସ ପାଇଁ ସାର୍ ଏସ୍ ଏଚ୍। କିନ୍ତୁ ଏବାରେ ଏଠି ତ ଆଉ କୌଣସି ମାତ୍ରା ନାହିଁ ସାର୍। ନାଇଁ, ଏଠି ଆଉ କୌଣସି ମାତ୍ରା ନାହିଁ। ତାହେଲେ ଏଠି ଯୋଡ଼ିବା ପାଇଁ ତ ମୁଁ ଏ ର ୟୁଜ୍ କରିବିନି। ହଁ, ଏଠି ଯୋଡ଼ିବା ପାଇଁ ତମେ ଏ ର ୟୁଜ୍ କର, ବି ବସା। ହେଇଛି ନା କେଶବ? ହଁ ସାର୍, କେଶବ ହେଇକି ଅଛି।
ଆଚ୍ଛା, ଏବାର କ'ଣ କର ତମେ, ଏ ୟୁଜ୍ କର ଆଉ ଯୋଡ଼ିକି ବସା। ଭାବିନିଅ ସାର୍, ମୋର କେହି ବନ୍ଧୁ ଅଛି, ତା ନାଁ ହେଉଛି ସାର୍ କୈଳାସ। ତାହେଲେ ତାକୁ ସାର୍ କ'ଣ ଲେଖିବି ନା ଏଠି କ'ଣ ବସେଇକି ରଖିବି ନା ସାର୍ ଐକାର ବସେଇକି ରଖିଲି। କ'ଣ ସାର୍ ବସେଇକି ରଖିଛି ମୁଁ? ଐକାର। ହେଇଛି ନା? ଏଠି ସାର୍ ମୁଁ ବସେଇକି ରଖିଛି ଐକାର। ତାହେଲେ ୟା ପାଇଁ କ'ଣ କରିକି ରଖିବି ନା ସାର୍ ୟା ପାଇଁ ମୁଁ ସେଇଆ ରଖିବି। ଆଚ୍ଛା, କରେ ତ ଆଗେ ବସେଇ ଦିଅ କେ, ହେଇଛି ନା? ହଁ। ଆଚ୍ଛା, ଇଏ କେ ଏ ତ ବସେଇବିନି, କାହିଁକି ସାର୍? ନା ଇଏ ପରା ଅଧା କ, ୟା ସାଙ୍ଗରେ ପୂର୍ଣ୍ଣ କର ଆବଶ୍ୟକତା ନାହିଁ। ଅଧା କ ସାଙ୍ଗରେ ମାତ୍ରା ଲଗେଇକି ରଖିଛି ସାର୍, ସେଥିପାଇଁ ଆଉ ଇଏ ଆବଶ୍ୟକତା ନାହିଁ। ତାହେଲେ ମୁଁ ସାର୍ କ'ଣ ଲେଖିବି ନା କୈଶବ, କୈଳାସ, KAILAS, ହେଇଛି ନା? କୈଳାସ। ଆଚ୍ଛା, ଏଇ କଥା ମୁଁ ସାର୍ ଲେଖିକି ରଖିବି। ହେଇଛି? ହଁ। ଆଚ୍ଛା, ଏଇଭଳି ଭାବରେ ଦେଖ, ତାମାନେ ଯେତେବେଳେ ମୋତେ ଐକାର ଦେଇକି ରଖିଥିବ, ସେତେବେଳେ ସାର୍ ମୁଁ ଏ I ର ୟୁଜ୍ କରିବି। କ'ଣ କରିବି ନା ଏ I ର। ଯେମିତି ଏ କାର ସାର୍ ଦେଇକି ରଖିଥିଲା, ମୁଁ ଇ ର ୟୁଜ୍ କରୁଛି, ସେମିତି ଐକାର ବେଳେ ସାର୍ ମୋତେ ଏ I ର ୟୁଜ୍ କରିବାକୁ ଅଛି। ଆଚ୍ଛା ସାର୍, ମୋତେ ଭାବିନିଅ ଏମିତି ଲେଖିବାକୁ ଅଛି, କୌଶଳ କୌଣସି ଗୋଟେ ଶବ୍ଦ ଲେଖିବାକୁ ଅଛି। ହେଇଛି? ହଁ। ତାହେଲେ ମୋତେ ସେତେବେଳେ କ'ଣ କରିବାକୁ ଅଛି ନା ମୋତେ ସାର୍ ଏଠି ଓ କାର ବସିକି ରହିଛି ନା? ହେଇଛି? ହଁ। ଅର୍ଥାତ୍ ମୋତେ ସାର୍ କ'ଣ କରିବାକୁ ଅଛି ନା ମୋତେ ଓ କାର ବସିକି ଅଛି ନା? ହଁ। ୟା ପାଇଁ କ'ଣ ବସିକି ରଖିବି ନା ସାର୍ ଏ your use କରିବି। କ'ଣ କରିବି? ଏ ଆଉ your use କରିବି କୋଉ ଶବ୍ଦ ପାଇଁ। ହେଇଛି? ଆଚ୍ଛା, ଏଇଭଳି ଭାବରେ ମୋତେ କ'ଣ କରିବାକୁ ଅଛି ନା ଏଇଭଳି ଭାବରେ ମୋତେ ୟୁଜ୍ କରିବାକୁ ଅଛି। ଆଚ୍ଛା, ଏବାର ଦେଖ, ଭାବିନିଅ ତମମାନେ ୟାକୁ ଦେଖିଛ ନା? ୟାକୁ କ'ଣ କହୁଛି କୁହନ୍ତି ନା ସାର୍ ୟାକୁ କୁହନ୍ତି ଅନୁସାର। ହେଇଛି ନା? ଅନୁସାର କହୁନାହାନ୍ତି? ହଁ ସାର୍, ଅନୁସାର କହିକି। ଆଚ୍ଛା, ଅନୁସାରର ୟୁଜ୍ ସାର୍ ଆମେ କେମିତି ଥାଏ? ଯେମିତି ସାର୍ ଆମେ ଅନୁସାରେ ଲେଖିକି ରଖୁଛନ୍ତି କ'ଣ ନା ଅନୁସାରେ ଭାବିନିଅ ଶବ୍ଦ ଲେଖି ରଖିଲେ ବଂଶୀ, ଏଇଆ ନୁହେଁ କି ସାର୍? ଏଇଆ ବଂଶୀ ଲେଖି ରଖିଲେ। ଆଚ୍ଛା, ଏଠି ଅନୁସାର ଖଣ୍ଡିକ କୋଉ ଭଳି ଭାବରେ ୟୁଜ୍ ହେଉଛି ନା ଅନୁସାର ଖଣ୍ଡିକ ମୋର ସବୁବେଳେ ଏନ୍ ଭଳି ୟୁଜ୍ ହେଉଛି। କାହା ଭଳି? ଏନ୍ ଭଳି। କେମିତି ନା ଶୁଣ, କ'ଣ କହିକି ରଖୁଛି ନା କହୁଛି ବଂଶୀ। କ'ଣ କହୁଛି? ବଂଶୀ କହୁନି? ବଂଶୀ ବୋଲି କହୁଛି, ଅର୍ଥାତ୍ ନର ଶବ୍ଦ ଆସୁଛି ଏନ୍ ର, ସେଇଲାଗି ମୋତେ ଲେଖା ହେଇଅଛି। ତାମାନେ ଅନୁସାର ସବୁବେଳେ ମୋର ଏନ୍ ଭଳି ୟୁଜ୍ ହବ। କିଭଳି ୟୁଜ୍ ହବ? ଏନ୍ ଭଳି ୟୁଜ୍ ହବ। ଆଚ୍ଛା, ଏନ୍ ଭଳି ଯେତେବେଳେ ମୁଁ ୟୁଜ୍ କରିବି, ମୁଁ କ'ଣ ଲେଖି ରଖିବି? ଭାବିନିଅ ବଂଶୀ ଲେଖି ରଖିଛି ନା, ତାହେଲେ ମୁଁ ଲେଖିବି କ'ଣ ନା ସାର୍ BAN ବସେଇଛି ନା ନାଇଁ? ହଁ ସାର୍, ବସିକି ରଖିଛି। ତାମାନେ ଇଏ ବ ସାଙ୍ଗରେ କ'ଣ ବସା ହେଇକି ଅଛି ନା ଏ ଏନ୍ ବସା ହେଇକି ଅଛି। ଏ ଏନ୍ ସାର୍ କ'ଣ ପାଇଁ ଆମେ ବସେଇକି ରଖିଛେ ନା ସାର୍ ଅନୁସାର ସବୁବେଳେ ଏ ଏନ୍ ୟୁଜ୍ ଆସିଥାଏ। ଆଚ୍ଛା, ଅନୁସାର ସବୁବେଳେ ସାର୍ ଆମେ ଏ ଏନ୍, କାହିଁକି ନା ଇଏ ଅନୁସାର ଖଣ୍ଡିକ ମୋତେ ସାର୍ ନର ୟୁଜ୍ ଦର୍ଶେଇଥାଏ। କ'ଣ? ଦନ୍ତ ନର ୟୁଜ୍ ଦର୍ଶେଇଥାଏ। ସେଥିପାଇଁ ମୁଁ କ'ଣ ଲେଖି ରଖିଥାଏ ନା ସାର୍ ଏନ୍ ଲେଖି ରଖିଛି, BANSI ବସେଇକି ରଖିବି। ଆଚ୍ଛା, ତାଲବେଶ ଅଛି, ସେଥିପାଇଁ SH ବସିକି ରହିବ। ଆଚ୍ଛା, ଏକୁ କ'ଣ ଲେଖି ରଖିଲେ ତାହେଲେ ଆମେ ନା ବଂଶୀ ଲେଖିକି ରଖିଲେ। କ'ଣ ସାର୍ ଆମେ ଲେଖିଲେ? ବଂଶୀ। ହେଇଛି? ତାମାନେ ଯେତେବେଳେ ଆମକୁ ଅନୁସାର ବସେଇବାକୁ ଅଛି, ସେତେବେଳେ ଅନୁସାର ଖଣ୍ଡିକ କ'ଣ ରୋଲ୍ ପ୍ଲେ କରିଥାଏ ନା ସାର୍ ନର ରୋଲ୍ ପ୍ଲେ କରିଥାଏ। ସେଥିପାଇଁ ଆମେ ଏନ୍ ୟୁଜ୍ କରିଥାନ୍ତି। ଦନ୍ତ ନ ରୋଲ୍ ପ୍ଲେ କରିଥାଏ, ତ ସେଥିପାଇଁ ସାର୍ ଆମେ ଏନ୍ ୟୁଜ୍ କରିଥାନ୍ତି। ଏବାର ଆଗକୁ ବଢ଼ିବା ସାର୍। ହେଇଛି? ଆଗକୁ ସାର୍ ଯିବା। ଆମମାନଙ୍କ ମୁଣ୍ଡ ଭିତରେ ନା ବହୁତ ପ୍ରକାରର ଭୁଲ ଧାରଣା ରହିଯାଇଅଛି, ଯେଉଁ ଭୁଲ ଧାରଣାକୁ ଆମେ ଏପର୍ଯ୍ୟନ୍ତ ହଟେଇ ନାହାନ୍ତି। କାହିଁକିନା ଆମେ ସେତିକି ସେଇଆକୁ ଧରିକି ଘଷି ମାଜିକି ଚାଲିଛନ୍ତି, ସେଇଆକୁ ଧରିକି ଘଷି ମାଜିକି ଚାଲିଛନ୍ତି। ହେଇଛି? ତେବେ ସେ ଭୁଲ ଧାରଣାକୁ ଆମକୁ ହଟେଇବାକୁ ଅଛି। ସେ ଭୁଲ ଧାରଣାକୁ ହଟେଇବାକୁ ଅଛି। ହେଇଛି? ଆଚ୍ଛା, ତେବେ ଭୁଲ ଧାରଣା କ'ଣ ହଟେଇବା? ଯେମିତି ତମମାନଙ୍କ ମୁଣ୍ଡ ଭିତରେ କ'ଣ, ତମେ ଯୋଉଠି ପଳେଇ ଯାଇଥିବ, ତାହେଲେ ନାଉନ ମାନେ କ'ଣ କରିଥାଏ ନା noun is a word which replace କ'ଣ କରିଥାଏ ନା sir name of a place, things, etcetera। ଏ କଥା କହିନଥିବେ କି? ହଁ ସାର୍, ଏଇ କଥା ମୋତେ କହିକି ରଖିଥିବେ। କିନ୍ତୁ ଏକଥା ଯଦି ସାର୍ କହିକି ରଖିଛୁ, ଭାବିନିଅ କୌଣସି ପ୍ରକାର ଗୋଟେ ଶବ୍ଦ ଶୁଣିକି ରଖିଲେ, ଯେମିତି ମୋ ପଛରେ ଏକ୍ଜାମ୍ପଲ୍ ଦେଖିବ ସାର୍, ଜୋରନ୍ଦା ନାଁ ଶୁଣିଲା ମାତ୍ରକେ ମୋ ମୁଣ୍ଡ ଭିତରେ କିଛି ଆସୁନି। ନାଉନ୍ କି ସେଟା ଭର୍ବ ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ, କି ସେଟା ଅବଜେକ୍ଟ ହବ କ'ଣ ଯିବ ସେଟା ଜାଣିପାରୁନି। କାହିଁକି? କାହିଁକିନା ତମମାନଙ୍କୁ ସେଇଭଳି ଭାବରେ ଭୁଲ ଭାବରେ ପାଠ ପଢ଼ା ହେଇକି ନିଆ ବସା ହେଇଛି। ତମମାନଙ୍କୁ ନାଉନ୍ କହିବା ମାତ୍ରେ କ'ଣ ନା ଏ noun is a word which reflect କ'ଣ କରିଥାଏ ନା sir the name of place, things, animal, etcetera। ଏ ସମସ୍ତଙ୍କ ନାଁ ମାନଙ୍କରେ ବିଶେଷ ଭାବରେ ଦେଖିଥାଏ। କ'ଣ ନା ଗୋଟେ ନାଁ ଦେଇଥିଲେ ଆମେ ସାର୍ ନାଉନ୍ ବୋଲି କହିକି ରଖିବୁ। ଆରେ ଏଇ ସବୁ ଗଲତ, ମାନେ ଭୁଲ ଭାବରେ ତମେ ପଢ଼ିକି ଆସିଛ। ଏ ସବୁ ଠିକ୍ ଭାବରେ ନୁହେଁ ପାଠ ପଢ଼ିବା। ତାମାନେ ସାର୍ ନାଉନ୍ କଥା କ'ଣ ନା ଯଦି ମୋ ହିସାବରେ ଦେଖିବାକୁ ଯିବେ ନା, ତାହେଲେ ନାଉନ୍ କ'ଣ ନା ନାଉନ୍ ହେଉଛି ଗୋଟେ ଶବ୍ଦ ଯାହାକୁ ଶୁଣିଲା ମାତ୍ରକେ ମୋ ମୁଣ୍ଡ ଭିତରେ ପିକ୍ଚର କ୍ରିଏଟ୍ ହେଇଥିବା ଦରକାର ସାଙ୍ଗେ ସାଙ୍ଗେ ମୁଁ ଶୁଣିଲା ମାତ୍ରକେ। ଯେମିତି ମୁଁ ଜୋରନ୍ଦା ଶୁଣିବା ମାତ୍ରକେ ମୋ ମୁଣ୍ଡ ଭିତରେ କ'ଣ ଆଉଛି ନା ଢେଙ୍କାନାଳର ଗୋଟେ ନାଁର ଗାଁର ପିକ୍ଚର ଆଉଛି, ଯୋଉଠି କ'ଣ ହେଇଛି ନା ଅଲେଖ ମହିମା ମନ୍ଦିର ଥୁଆ ହେଇକି ଅଛି। ଏ କଥା ମୋ ମୁଣ୍ଡ ଭିତରକୁ ପିକ୍ଚର ଆସିକି ପହଞ୍ଚିଯାଉଛି ସାଙ୍ଗେ ସାଙ୍ଗେ। ମୋତେ ଢେଙ୍କାନାଳ ସେ ଗାଁ ଦେଖାଯାଉଛି ଆଉ ମନ୍ଦିର ଦେଖା ଯାଉଛି। ଏ କଥା ମୋତେ ହେଉଛି ଅଖଣ୍ଡ ଜ୍ୟୋତି ଦୀପ ଜଳି ଚାଲିଛି, ଏ କଥା ମୋତେ ଦେଖାଯାଉଛି। ଜୋରନ୍ଦା ଆସିଲା ମାତ୍ରକେ ମୋ ପିକ୍ଚର ତା ମୁଣ୍ଡ ଭିତରେ କ୍ରିଏଟ୍ ହେଇଯାଉଛି। ଭାବିନ ସେମିତି ଗୋଟେ ପିକ୍ଚର ଆମେ ମନେକର ଟେବୁଲ ନାଁ ଶୁଣିକି ରଖିଲେ, TABLE ଲେଖିଦେଲେ ନା ସାର୍ ଆମେ? ହଁ, ଲେଖିଦେଲେ। ଇଏ ଶୁଣିବା ମାତ୍ରକେ ମୋ ମୁଣ୍ଡ ଭିତରେ ସାଙ୍ଗେ ସାଙ୍ଗେ ଟେବୁଲର ପିକ୍ଚର ଆସିକି ପହଞ୍ଚି ଯାଉଛି। ସାଙ୍ଗେ ସାଙ୍ଗେ ଟେବୁଲର ପିକ୍ଚର ଆସିକି ପହଞ୍ଚି ଯାଉଛି। ତାମାନେ ଇଏ କ'ଣ ସାର୍? ନାଉନ୍। ତାମାନେ ନାଉନ୍ କ'ଣ? ନାଉନ୍ ଆମେ ଯୋଉ ପଢ଼ିଥିଲେ the name of a place, ଥିଙ୍ଗସ୍, ଏନିମଲ, ଏଟସେଟ୍ରା, ଏସବୁ ଆମେ ପଢ଼ିକି ରଖିନଥିଲି? ହଁ ସାର୍, ୟାକୁ ପଢ଼ିଥିଲେ। ତାହେଲେ ସିଏ ଯାହା ପଢ଼ିଥିଲେ, ଆମେ ସାର୍ ଭୁଲ ପଢ଼ିଥିଲେ। ସେଭଳି ଭାବରେ ପଢ଼ିଲେ ମୁଁ କେମିତି ଗୋଟେ ନାଁ ଶୁଣିଲେ ଜାଣିବି ଯେ ଏ ଖଣ୍ଡିକ ନା, ଇଏ ଖଣ୍ଡିକ ନାଁ ଗୋଟେ ପ୍ଲେସ୍ର ନାଁ କି ଥିଙ୍ଗସର ନାଁ? ମୁଁ ସେ ନାଁ ବିଲକୁଲ ହିଁ ଜାଣିନି। କଥା ବୁଝିପାରୁଛ ନା? ତାହେଲେ ମୋତେ କ'ଣ ଦରକାର ନା, ମୋତେ ସାର୍ ଦରକାର ଏମିତି କିଛି ଡେଫିନେସନ୍, ଯାହା ମାଧ୍ୟମରେ ମୁଁ ଯେକୌଣସି ବ୍ୟକ୍ତି ଶୁଣିଲା ମାତ୍ରକେ ଜାଣିପାରେ ଯେ ହଁ, ଏ ଖଣ୍ଡଟା ନାଉନ୍ ବୋଲିକି ହେଇଛି। ଆଚ୍ଛା, ତାହେଲେ ଆମେ କାହା ପାଖକୁ ଆସି ପହଞ୍ଚିଲେ ନା ସାର୍ ଟେବୁଲ କଥା ଦେଖ। ଆଚ୍ଛା, ଯଦି ଆମେ ଟେବୁଲକୁ ଟିକେ ଦେଖିବାକୁ ଯିବା ନା, ହଁ ସାର୍, ଦେଖିବାକୁ ଯିବା ଟେବୁଲ, ତାହେଲେ ଆମେ କ'ଣ କରିବାକୁ ବସିବା? ତାହେଲେ ଟେବୁଲକୁ ଯେତେବେଳେ ମୋତେ ଦେଖିବାକୁ ଯିବା, ତାହେଲେ ମୁଁ କ'ଣ କରିବାକୁ ବସିବି ନା, ସେତେବେଳେ ଟେବୁଲକୁ ଦେଖିଲା ବେଳକୁ ଇଏ କ'ଣ କହିକି ରଖୁଛନ୍ତି ନା, କେତେ କେବେ ଆମେ ସବୁ କ'ଣ କହିଥାନ୍ତି ୟାକୁ ନା ସାର୍, ଆମେ ୟାକୁ କହିଥାନ୍ତି ଟେବୁଲ ବୋଲି କହିଥାନ୍ତି। ଏଇ କଥା କୁହନ୍ତିନି? ହଁ ସାର୍, ଏଇଆ କୁହନ୍ତିନି କି? ହଁ। କିନ୍ତୁ ଇଏ ଯାହା କହିକି ରଖନ୍ତି ଟେବୁଲ କହିବା ଅର୍ଥାତ ଇଏ ସାର୍ ଆମର ମାନେ ପ୍ରୋନାଉନ୍ସିଏସନ୍ ଇଏ ଭୁଲ। ତାହେଲେ ୟାକୁ ଆମେ ସାର୍ କ'ଣ କହିକି ରଖିବା? ଆଚ୍ଛା, ପ୍ରଥମ କଥା ତ ଏଠି ଆଉ ଦେଖ, ଏଠି ସାର୍ ଆଉ ଯଦି ଆମେ ଟିକେ ଯାହା ପଛରୁ ପଡ଼ିছে ତାକୁ ଟିକେ ଡିସ୍କସନ୍ କରିବାକୁ ବସିବା ନା, ତାହେଲେ ଏଠି ଆମେ କ'ଣ ଲେଖି ରଖିଛନ୍ତି ନା ସାର୍ ଏ ଲେଖି ରଖିଛନ୍ତି। ତାହେଲେ ଏ ସାର୍ ଆମର କ'ଣ ହେଇଥାଏ ନା ସାର୍ ଆକାରକୁ ଦର୍ଶାଇଥାଏ, ଅର୍ଥାତ ଟି। ଇଏ କ'ଣ ସାର୍ ଆମେ ଲେଖି ରଖିବା ନା ସାର୍ ଆମେ ୟାକୁ ଲେଖି ରଖିବା ଇଆ। ଆରେ, ଇଏ ଲେଖି ରଖିବା ଟାବୁଲ, ଏ କଥା ନୁହେଁ କି? ଆଚ୍ଛା, ତାହେଲେ ଆମେ କ'ଣ କରିବାକୁ ଅଛି? ତାହେଲେ ଲେଖିକି ରଖ। କ'ଣ ସାର୍ ଲେଖିକି ରଖିବୁ ନା, ଇଏ କ'ଣ ସାର୍ ଦେଇକି ରଖିଛି ନା TABLE ଦେଇକି ଲେଖିଛି, ଇଆ ଦେଇକି ରଖିଛି ନା? ହଁ ସାର୍, ଇଏ ଲେଖିଛି। ତାହେଲେ ଆମେ ଏବାର କ'ଣ ଲେଖିବୁ ନା, କପି ବାହାର କରିକି ଧରିକି ବସିଛନ୍ତି। ହଁ ସାର୍। ଆଚ୍ଛା, ପଛରୁ ଯାହା ଲେଖା ଲେଖିଥିଲେ ଆମେ, ତମେ ଲେଖିଲ ନା? ହଁ, ଲେଖିବା ନିହାତି ଭାବରେ ଆବଶ୍ୟକତା ଅଛି। ଯାହା ଲେଖୁଛି ଲେଖୁଛି ଲେଖୁଛି, ତମମାନେ ବସିକି ଲେଖ। ଆଚ୍ଛା, ମୋ ଲେଖା ସରିଲା ବେଳକୁ ତମମାନଙ୍କର ଲେଖା ବି ହେଇଯାଇଥିବା ଦରକାର, କାହିଁକି ନା ଗୋଟିଏ ଗୋଟିଏ ଲେଖା ଗୋଟିଏ ଗୋଟିଏ କନସେପ୍ଟ ସହିତ ସମାନ ହେଇଛି। ଆଚ୍ଛା, ତେବେ ଇଏ ଗୋଟେ ଅଲଗା କନସେପ୍ଟ ଚାଲିଛି, ୟା ପାଇଁ ବି ଦି ଧାଡ଼ି ତମେ ଲେଖିବ ଲେଖି ବସ। ଆଚ୍ଛା, ଲେଖିବା ପୂର୍ବରୁ ଟିକେ ଦେଖ, ତାମାନେ ଟି ଏଟା ମତେ କ'ଣ ଦର୍ଶଉଛି ସାର୍? ଟି ଏ ଖଣ୍ଡିକ ମତେ ଟା ଦର୍ଶଉଛି, ଇୟା ଦର୍ଶଉନି? ହଁ ସାର୍, ଟି ଏ ଖଣ୍ଡିକ ମତେ ଟା ଦେବ ଦର୍ଶଉଛି। ତାହେଲେ ଇଏ ଯଦି ଟି ଏ ଖଣ୍ଡିକ ଟା ଦର୍ଶଉଛି, ତାହେଲେ ଇଏ ଟାବଲ କାହିଁକି ନୁହେଁ? ଟି ଏ ଖଣ୍ଡିକ ଯଦି ସାର୍ ଟା ଦର୍ଶଉଛି, ତାହେଲେ ଇଏ ଟାବଲ କାହିଁକି ନୁହେଁ? ଏ କଥା ଆଗେ କହିଦିଅ। ଟାବଲ ତ ହବା ନା, ଟି ଏ ଖଣ୍ଡିକ ଟା ତ ଦର୍ଶେଇକି ରଖୁଛି, ତାହେଲେ ମତେ ଟାବଲ ହବା କଥା। ତେବେ ଇଏ ଟାବଲ କାହିଁକି ନୁହେଁ? ତମେ କାହିଁକି କହିକି ରଖୁଛ ଇଏ ଟାବଲ ନୁହେଁ? ଇଏ କିଏ? ଆମେ ଯାହା ଦୁଆ ଛୁଆ ବେଳୁ କହିକି ଆଉଛୁ ଟେବୁଲ ବୋଲିକି, ଇଏ ବି କାହିଁକି ନୁହେଁ ହେଇଛି? ତାମାନେ ଆମେ କିଛିଟା ନା କିଛି ନା କିଛି ଭୁଲ ଦର୍ଶେଇ ଆସିଅଛୁ, ଯୋଉଟାକୁ ତମମାନେ ଏବାର ଛାଡ଼ିଦେବା ଦରକାର ହେଇଛି। ଆଚ୍ଛା, ତେବେ କ'ଣ କରାଯିବ? ତାମାନେ ଏବେ ଯୋଉ କ୍ଲାସ୍ ଚାଲିଛି, କେବଳ ତମମାନଙ୍କୁ ଦର୍ଶାଉଛି କ'ଣ ନା ତମମାନଙ୍କୁ ମୁଣ୍ଡ ମାଇଣ୍ଡକୁ ରିଫ୍ରେଶ କରାହେଉଛି, ତମ ମାଇଣ୍ଡକୁ ରିଫ୍ରେଶ କରାହେଉଛି। ଯେମିତି କ'ଣ କରାଯାଇଥାଏ ନା, କମ୍ପ୍ୟୁଟରକୁ ଯେତେବେଳେ ମୁଁ ଫାଷ୍ଟ ରନିଂ କରିଥାଏ ନା, ଷ୍ଟାର୍ଟ କରିଥାଏ ହେଇଛି, ଫାଷ୍ଟ ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ କରିଥାଏ, ସେତେବେଳେ ମୁଁ ରିଫ୍ରେଶ କରିଥାଏ ହେଇଛି, F5 button press କରିକି। ଆଚ୍ଛା, ତାହେଲେ ମୋତେ ବି ସେଇଭଳିଆ ତମମାନଙ୍କୁ ବି ଯୋଉ କେତେଟା କ୍ଲାସ୍ ଆସୁଛି, ସେଥିରେ ରିଫ୍ରେଶ କରାହେଉଛି ତମମାନଙ୍କ ମୁଣ୍ଡ ଭିତରୁ। ପାଠ ତ କମ୍ ପଢ଼ଉଛି, କିନ୍ତୁ ଯାହା ପଢ଼ଉଛି ଛୁଆ ରକମ ପାଠ ଭଳିଆ ପଢ଼ାଉଛି। କ'ଣ କରାଯିବ? ତମମାନଙ୍କ ମୁଣ୍ଡ ଭିତରୁ ରିଫ୍ରେଶ ନ କଲେ ହେବ ହିଁ ନାହିଁ। ଦରକାର ନିହାତି ଭାବରେ ଆବଶ୍ୟକତା, କାହିଁକିନା ମୁଁ ବି ଏଇଭଳିଆ ପୋଜିସନ୍ ନେଇକି ଯାଇଥିଲି ପାଠ ପଢ଼ିବା ପାଇଁ ହେଇଛି। ଯେତେବେଳେ ସେଠି ଯାଇକି ମୁଁ ବସିଗଲି ନା, ସେଠୁ ମୋତେ ଲାଗିଲା ମୋତେ କିଛି ଜଣା ନାହିଁ, ମୁଁ କିଛି ଜାଣିନି ଏଠିକି ଆଇଛି ହେଇଛି। ତେବେ ସେଇ କଥା ମୁଁ ଭାବିଥିଲି, ଆଉ ତ ପାଠ ଆଗକୁ ପଢ଼ି ପାରିନଥାନ୍ତି। ତାହେଲେ ମୋତେ ମୋ ମାଇଣ୍ଡକୁ ସେଠୁ ଆଗେ କ'ଣ କରିବାକୁ ଗଲା, ମୁଁ ଯାହା ପଛରୁ ପଢ଼ିକି ଆସିଥିଲି ତାକୁ ସବୁ ଭୁଲିବାକୁ ପଡ଼ିକି ପୁଣି ଥରେ ନୂଆ କରି ଆରମ୍ଭ କରିବାକୁ ପଡ଼ିଲା, ଯେଉଁଟା ତମମାନଙ୍କୁ ବର୍ତ୍ତମାନ ଏଇଠୁ ଯଦି ତମେ ପଢ଼ି ଯାଇଥିବ, ଆଉ ତମମାନଙ୍କୁ ସେଠି ଫିଲିଙ୍ଗସ୍ ହେବ ନାହିଁ, ଆଉ ଫିଲ୍ ଲାଗିବନି ଯେ ମୁଁ ପଢ଼ିକି ଆସିଛି ନା ମୁଁ ପଢ଼ିକି ଆଇଛି ଏବେ ହେଇଛି। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ତାହେଲେ ମୋତେ କ'ଣ କରିବାକୁ ଅଛି ନା, ଦେଖ, ଯେକୌଣସି ଶବ୍ଦ ଦୁନିଆରେ ଅଛି ହେଇଛି, ତେବେ ସେ ଶବ୍ଦ ଖଣ୍ଡିକର ଫାଷ୍ଟ ଲେଟର ଖଣ୍ଡିକ, ସେ ଶବ୍ଦ ଖଣ୍ଡିକର ଫାଷ୍ଟ ଲେଟର, ତାପରେ କୌଣସି ଏଠି ଫାଷ୍ଟ ଲେଟର ମୋର କିଏ ଅଛି ସାର୍? ଟି ଅଛି ନା? ଆଚ୍ଛା, ଟି ଅଛି। ଇଏ ଫାଷ୍ଟ କନସୋନାଣ୍ଟ ପାଖରେ ବସିଥିବା, ଫାଷ୍ଟ କନସୋନାଣ୍ଟ ପାଖରେ ବସିଥିବା ଭାୱେଲ ଖଣ୍ଡିକ ଯିଏ ଅଛି, ସିଏ ସାରା ଶବ୍ଦର ଜିମ୍ମା ଉଠେଇକି ନେଇକି ଯିବ। ସାରା ଶବ୍ଦର ଭାର ତା ମୁଣ୍ଡ ଉପରେ ଯିବ। ସାରା ଶବ୍ଦର ଭାର ତା ମୁଣ୍ଡ ଉପରେ ଯିବ। କେମିତି ନା, ସେଇ ଶବ୍ଦଟା ସାରା ଶବ୍ଦ ସାଙ୍ଗେ ସେଇ ୱାର୍ଡ ଲେଟର ଖଣ୍ଡିକ କ'ଣ ହେଇଥିବ ନା, ଏ ଲେଟର ଖଣ୍ଡିକ ଏ ସାରା ଶବ୍ଦକୁ ନେଇକି ଯିବ। ତାମାନେ ଆମେ କ'ଣ କହିକି ରଖିବା ନା ସାର୍, ଆମେ କହିବା ଟେବଲ। କ'ଣ କହିକି ରଖିବା? ଟେବଲ ବୋଲି କହିକି ରଖିବା। ଆମେ ସାର୍ ଟେବୁଲ କହିବାନି, ଟେବଲ ବୋଲି କହିକି ରଖିବା। ତାମାନେ ଏଇ ଯୋଉ ଟେବଲ ଅର୍ଥାତ ଏକାର ଲଗେଇକି ଆମେ କହିକି ରଖୁଛନ୍ତି କାହିଁକି ସାର୍ ନା, ଇଏ ଯୋଉ ଶବ୍ଦ ଲେଟର ଖଣ୍ଡିକ ଅଛି, ଭାୱେଲ ଖଣ୍ଡିକ, ଜଷ୍ଟ କନସୋନାଣ୍ଟ ପରେ ଯୋଉ ଲେଟର ଖଣ୍ଡିକ ଥାଏ, ଜଷ୍ଟ କନସୋନାଣ୍ଟ ପାଖରେ ଯୋଉ ଫାଷ୍ଟ ଭାୱେଲ ମୋର ଆସିଥାଏ, ସେ ଫାଷ୍ଟ ଭାୱେଲ ଖଣ୍ଡଟାକୁ ମୁଁ କ'ଣ କରି ରଖିଥାଏ? ଯାହା ଫାଷ୍ଟ ଭାୱେଲ ଥାଏ, ସେଇ ଭାୱେଲ ଖଣ୍ଡଟାକୁ ମୁଁ ସାରା ଶବ୍ଦରେ ପଢିକି ରଖିଥାଏ। ଇଏ ହେଉଛି ତମର କନସେପ୍ଟ। ତେବେ ୟାକୁ ଖାତାରେ ଲେଖିକି ରଖ। ସାର୍, ଖାତାରେ କ'ଣ ଲେଖିକି ରଖିବୁ ନା, 90% ଜାଗାରେ କ'ଣ ସାର୍, 90% ଜାଗାରେ, 90% ଜାଗାରେ କୌଣସି ଶବ୍ଦର ଫାଷ୍ଟ କନସୋନାଣ୍ଟ ପାଖରେ ଆସୁଥିବା ଭାୱେଲ ଖଣ୍ଡିକ, ଫାଷ୍ଟ କନସୋନାଣ୍ଟ ପାଖରେ ଆସୁଥିବା ଭାୱେଲ ଖଣ୍ଡିକର ବୋଲେ ଖଣ୍ଡିକର ପ୍ରୋନାଉନ୍ସିଏସନ ଯାହା, ସେ ସାରା ଶବ୍ଦର ପ୍ରୋନାଉନ୍ସିଏସନ ହୋଇଥାଏ। ଯେମିତି ଆମେ ସାର୍ ୟାକୁ କ'ଣ କହିକି ରଖୁଛନ୍ତି ନା ଟେବଲ ବୋଲି କହିକି ରଖୁଛନ୍ତି। କ'ଣ ସାର୍? ଟେବଲ। ଆଚ୍ଛା, ତାହେଲେ ଏଠୁ ଏକାର ହଟେଇ ଦେଇକି ଏଠି ବସେଇ ଦିଅ, ତାପରେ ଇଏ ହେଇଯିବ। ଇଏ ନୁହେଁ କି ସାର୍? ହଁ, ଇଏ ସବୁଠି ହେଇଯିବ କ'ଣ ନା ଟେବଲ ହେଇଛି। ହଁ, ତାମାନେ ମୋତେ ସାର୍ ଇଆ କହିକି ରଖୁଛି, ତାମାନେ ମୋତେ କ'ଣ ଦରକାର? ଆଚ୍ଛା, ଏମିତି ଆହୁରି କିଛି ବି କଥା ଅଛି, ଶବ୍ଦ ଅଛି, ଦେଖ। ତାହେଲେ କ'ଣ ଲେଖି ରଖିଲେ ନା ସାର୍ TABLE। ୟାର ଫାଷ୍ଟ ଭାୱେଲ ଲେଟର କିଏ ଆସୁଛି ନା ସାର୍ ଏ ଆସୁଛି ଫାଷ୍ଟ ଭାୱେଲ ଲେଟର। ତାହାକୁ ଆମେ କ'ଣ ବୋଲି ପ୍ରୋନାଉନ୍ସିଏସନ କରୁଛନ୍ତି ନା ସାର୍ ୟାର ଫାଷ୍ଟ ଲେଟର ଭାୱେଲକୁ ଆମେ ସାର୍ ଏ ବୋଲି କହିକି ରଖୁଛନ୍ତି। ହେଇଛି ନା? ସେଥିପାଇଁ ଆମେ ୟାକୁ କ'ଣ କହିକି ରଖୁଛନ୍ତି ନା ସାର୍ ୟାକୁ କହିକି ରଖୁଛନ୍ତି ଟେବଲ। ହେଇଛି? ହଁ, ସେଇ ଭାୱେଲ ଖଣ୍ଡିକ ସାରା ଶବ୍ଦର ଜିମ୍ମା ଉଠେଇକି ନେଇକି ଯାଇଥାଏ। ଆଚ୍ଛା, ତେବେ ଚାଲ ଆଗକୁ। ବିଙ୍ଗକୁ ଦେଖ, BEING ହେଇଛି ନା? ଆଚ୍ଛା, କନସୋନାଣ୍ଟ ପରେ ଆସୁଥିବା ଲେଟର ଖଣ୍ଡିକ କିଏ? ଭାୱେଲ। ନା ସାର୍, କନସୋନାଣ୍ଟ ପରେ ଭାୱେଲ ଖଣ୍ଡିକ କିଏ ଆସିକି ରହୁଛି ନା ସାର୍ ଇ ଆସିକି ରହୁଛି। ହେଇଛି ନା? ସେଥିପାଇଁ ଆମେ କ'ଣ ରଖୁଛନ୍ତି ନା ସାର୍ ଇ ଆସିକି ରହୁଛି। ଆଉ ଇଟା ମୋତେ କ'ଣ ହେଇଥାଏ ନା ହସେଇର ସାଉଣ୍ଡ ଆସିଥାଏ। ସେଇଠୁ ଆମେ କ'ଣ କହିକି ରଖୁଛନ୍ତି ନା ସାର୍ ସେଇଠୁ ଆମେ କହିକି ରଖୁଛନ୍ତି ବିଙ୍ଗ। କ'ଣ କହିକି ରଖୁଛନ୍ତି? ବିଙ୍ଗ। ତେବେ ଶୁଣିପାରୁଛ ନା ବିଙ୍ଗ କେମିତି କହିକି ରଖୁଛି? ଅର୍ଥାତ ବିଙ୍ଗ କହିକି ରଖୁଛି ନା? ହଁ ସାର୍। ତାମାନେ ସିଏ କ'ଣ କରୁଛି ନା ଇ ଖଣ୍ଡିକ ସାରା ଶବ୍ଦର ଜିମ୍ମା ଯେମିତି ତା ନିଜ ଉପରେ ଉଠେଇକି ନେଇକି ଯାଉଛି। ତାମାନେ କ'ଣ ସାର୍ ନା ଏଇ ଯୋଉ ଭାୱେଲ ଖଣ୍ଡିକ ଅଛି, କାରଣ ନା କନସୋନାଣ୍ଟ ପରେ, ଜଷ୍ଟ କନସୋନାଣ୍ଟ ପରେ ଫାଷ୍ଟ ଭାୱେଲ ଖଣ୍ଡିକ ତାର ଶବ୍ଦର ସାରା ଶବ୍ଦର ଜିମ୍ମା ଉଠେଇକି ନେଇକି ଯାଇଥାଏ। ସେଠୁ ଆମେ କ'ଣ କହିଥାନ୍ତି ନା ବିଙ୍ଗ। ଆହୁରି ଅଛି ରେ ଦେଖ, SPIDER, spider କହୁଛନ୍ତି ନା ଆମେ? ହଁ ସାର୍, ସ୍ପାଇଡର ବୋଲି କହୁଛନ୍ତି। ୟାର ଫାଷ୍ଟ ଭାୱେଲ ଖଣ୍ଡିକ କିଏ ଅଛି ସାର୍ ନା I ଅଛି। ତେବେ I ଅଛି ନା ସେ I ଖଣ୍ଡିକ କାହାକୁ ଦର୍ଶେଇକି ରଖୁଛି ନା I କି ଦର୍ଶେଇକି ରଖୁଛି। ଏଇଆ ନୁହେଁ କି ଆମେ ଲେଖିକି ରଖୁଛେ? ହଁ ସାର୍, I କି ଦର୍ଶଉଛି। ତାହେଲେ ଆମେ ୟାକୁ କ'ଣ କହୁଛନ୍ତି ନା କହୁଛନ୍ତି ସ୍ପାଇଡର। କ'ଣ ସାର୍ କହୁଛନ୍ତି? ସ୍ପାଇ ହେଇଛି ନା? ଏଇଆ କହୁନାହାନ୍ତି କି? ସ୍ପାଇ ବୋଲି କହିକି ରଖୁଛନ୍ତି। ତାହେଲେ ସାରା ଶବ୍ଦର ଜିମ୍ମା କିଏ ଉଠିଛି ନା ସାର୍ I ଖଣ୍ଡିକ ଉଠେଇ ରଖିଛି। ତାମାନେ ସାରା ଶବ୍ଦକୁ କିଭଳି ଭାବରେ ମୁଁ ସାଉଣ୍ଡରେ ଦେଖେଇ ରଖିବି, ପ୍ରୋନାଉନ୍ସିଏସନ କରି ରଖିବି, ସେ ଖଣ୍ଡିକ କିଏ ଦର୍ଶେଇବ ନା ସାର୍ ଶବ୍ଦର ଥିବା ଫାଷ୍ଟ କନସୋନାଣ୍ଟ ପାଖରେ ଥିବା ଫାଷ୍ଟ ଭାୱେଲ ଖଣ୍ଡିକ ମୋତେ ଦର୍ଶେଇକି ରଖିବ। ଆଚ୍ଛା, ତେବେ ଚାଲ ଆଗକୁ। ନୋ ବଡିକି ଦେଖ, NOBODY ହେଇଛି ନା? ହଁ। ଆଚ୍ଛା, ୟାର ଫାଷ୍ଟ କିଏ ଅଛି ସାର୍ ନା ଓ ଅଛି ସାର୍। ହେଇଛି ନା? ତେବେ ମୁଁ କ'ଣ ଲେଖି ରଖୁଛି ନା ନୋ ବଡି। ଏଇଟା ଓ ଖଣ୍ଡିକ କ'ଣ କହିକି ରଖୁଛି ନା ଓ କୁ ଦର୍ଶଉଛି ଟି? ହଁ, ତାହେଲେ ମୁଁ ସେଠୁ କ'ଣ କହିକି ରଖୁଛି ନା ନୋ ବଡି। କ'ଣ ଲେଖି ରଖୁଛି? ନୋ ବଡି ହେଇଛି ନା? ହଁ। ଆଚ୍ଛା, ଆଉ ଦେଖ ଟିକେ କାହାକୁ, student, STUDENT, student ହେଇଛି ନା? ହଁ। ତେବେ ୟାର କନସୋନାଣ୍ଟ ପରେ ଫାଷ୍ଟ ଭାୱେଲ କିଏ ଆଉଛି ନା ସାର୍ you ଆଉଛି। ସେଠିକି ଆମେ କ'ଣ କହିକି ରଖୁଛୁ ନା ଷ୍ଟୁଡେଣ୍ଟ ହେଇଛି ନା? ତାହେଲେ ଶବ୍ଦ କାହା ଉପରେ ଡିପେଣ୍ଡ କରୁଛି ନା ଉ ଉପରେ ଡିପେଣ୍ଡ କରୁଛି, ଅର୍ଥାତ you ଉପରେ ଡିପେଣ୍ଡ କରୁଛି। ଆମେ ସେଠି କହୁଛନ୍ତି ଷ୍ଟୁଡେଣ୍ଟ। କ'ଣ କହିକି ରଖୁଛନ୍ତି? You ଉପରେ ଡିପେଣ୍ଡ କରୁଛି, ସେ ଆମେ କହିକି ରଖୁଛନ୍ତି ଷ୍ଟୁଡେଣ୍ଟ। ତାହେଲେ ଆମେ ସାର୍ ଏପର୍ଯ୍ୟନ୍ତ କିଛି ପଢ଼ଉନି ତମମାନଙ୍କୁ, ଖାଲି ଦେଖେଇକି ରଖୁଛି। ଦେଖ ତମମାନେ କୌଣସି କୋଉ ହିସାବରେ ଭୁଲ ଭଟକା ଧରିକି ବସିଛ। ତେବେ ତାକୁ ଆଗ ମୁଣ୍ଡର ବ୍ରସ୍ ଅପ୍ କରାହେଉଛି ତମର, ହେଇଛି? ଆଗେ ତାକୁ ମୁଣ୍ଡରୁ ବ୍ରସ୍ କରିକି ବାହାର କରିଦିଅ, ତାପରେ ଆମେ ନେକ୍ସଟ କତିକି ଯିବା। ହେଇଛି? ତେବେ ଆମକୁ ତ ପଢ଼ିବାକୁ ହେଲେ ତ ବହୁତ କିଛି ଥୁଆ ହେଇଛି, ପଢ଼ିବାକୁ ହେଲେ ବହୁତ କିଛି ଥୁଆ ହେଇଛି। ହେଇଛି? ତମମାନଙ୍କ ପାଖ ପାଇଁ ଆଡ଼ଭାନ୍ସରେ ଏତେ କିଛି ଅଛି, ମୋ ପାଖରେ କହିବା ପାଇଁ ବହୁତ କିଛି ଥୁଆ ହେଇକି ଅଛି, ସେଥିପାଇଁ ଟେନସନ୍ ନେବା ନାହିଁ। କିନ୍ତୁ ତମମାନେ ଆଗେ ଟିକେ ଭଲ ଭାବରେ ଦେଖିଯିବ। ଯେମିତି ମୁଁ କ'ଣ କହିଥିଲି ନା ଫାଷ୍ଟ କ୍ଲାସ୍ରେ କହିକି ରଖିଥିଲି, ଯେକୌଣସି ପିଲା ଆସୁ କିଛି କଥା ନାହିଁ, ତା ମୁଣ୍ଡ ଭିତରେ ସେ ଯଦି ଧରିକି ବସିଛି ମୋତେ କିଛି ଜଣା ନାହିଁ ସାର୍, କିଛି ଜଣା ନାହିଁ, ତାହେଲେ ତା ପାଇଁ ଏ କ୍ଲାସ୍ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍। ଏ କ୍ଲାସ୍ ହେଉଛି ତା ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍। ଆଚ୍ଛା, ମୋ କ୍ଲାସ୍ ସହିତ ମୋ PDF ବି ପଢ଼ିବାକୁ ହେବ ତମକୁ, ଖାଲି ଖାଲି କ୍ଲାସ୍ ହେଲେ ହେବନି। ହେଇଛି? କ୍ଲାସ୍ ସହିତ ତମକୁ PDF ବି ପଢ଼ିବାକୁ ହେବ। ଆଚ୍ଛା, ଯେମିତି ତମମାନେ ଦେଖିଥିବ ସେଣ୍ଟେନ୍ସ ୱାର୍ଡକୁ ଦେଖିଥିବ। ଦେଖ, ଏବାର ନେକ୍ସଟ କନସେପ୍ଟ ଟିକେ ନଜର କର। ଯେମିତି ତମେ ୱାର୍ଡ ଦେଖିଥିବ କ'ଣ ନା ସାର୍ ଇଏ ୱାର୍ଡକୁ ଦେଖିଛ ନା? ହେଇଛି? ହଁ, ଏ ୱାର୍ଡକୁ ସାର୍ ଆମେ ଦେଖିଛୁ। ଏକୁ ଆମେ କ'ଣ କହିକି ରଖୁଛନ୍ତି ନା ସାର୍ ଏପଲ ବୋଲି କହିକି ରଖୁଛନ୍ତି। କ'ଣ କହୁଛନ୍ତି? ଏପଲ। ଆଚ୍ଛା, ଏକୁ ଆମେ ଯେତେବେଳେ କହିକି ରଖୁଛନ୍ତି, ଆଚ୍ଛା, ଏକୁ କ'ଣ କହିକି ରଖୁଛନ୍ତି? ଏ ପରେ ପ ଫଳା ଦେଇ ଦେଇକି ଲ ଲେଖୁଛନ୍ତି ନା ସାର୍ ଆମେ ଏ ପ ଆଉ ଲ ଲେଖୁଛନ୍ତି? ଏ କଥା ନୁହେଁ କି? ହଁ। ତେବେ କାହିଁକି ସାର୍ ଏମିତି କାହିଁକି କହିକି ରଖୁଛନ୍ତି? ଆରେ ଏଠି ଦେଖ କ'ଣ ଲେଖା ହେଇକି ଅଛି ସାର୍, ଡବଲ ପି ମୋର ବସିକି ଅଛି ନା? ତେବେ ପି ପି ଦିଟା ଅଛି ନା? ତେବେ ପ ତଳେ ପ ବସିବା କଥା ନା? ହଁ ସାର୍, ବସିବା କଥା। ତାହେଲେ ଆମେ କ'ଣ ଲେଖିକି ରଖୁଛନ୍ତି? ତାହେଲେ ଆମେ ଏପଲ ଲେଖୁଛନ୍ତି ନା ଏପଲ ଲେଖୁଛନ୍ତି? ତାହେଲେ ଆମକୁ ମୋତେ କ'ଣ କହିବାକୁ ଅଛି ସାର୍? ଏପଲ ଯେତେବେଳେ କହିବାକୁ ରଖିବି, ସେତେବେଳେ ମୁଁ ଆପଲ କହିକି ରଖିବି ନା ଏପଲ କହିକି ରଖିବି? ତେବେ କ'ଣ କହିକି ରଖିବି? ପଟାକୁ ମୁଁ ଟିକେ ଭଲ ଭାବରେ ଦବେଇକି କହିକି ଯିବି ନା ଖାଲି ସ୍ଲୋରେ କହିକି ପଳେଇଯିବି? ଯେତେବେଳେ ବି କୌଣସି ଦୁଇଟି ଲେଟର, ଯେତେବେଳେ କୌଣସି ଦୁଇଟି ଲେଟର ଆଉ ସେ ଦୁଇଟି ଲେଟର ତାର ଡବଲ ଟାଇମ୍ ୟୁଜ୍ ହେଉଥିବ ଶବ୍ଦ ଭିତରେ, ତେବେ ସେ ଲେଟରକୁ ଆମେ ଡବଲ ଟାଇମ୍ ନ କହିକି ସିଙ୍ଗଲ ଟାଇମ୍ କହିକି ରଖିବା।
କହିକି ରଖିବା ସାର୍? ଆମେ ସିଙ୍ଗଲ ଟାଇମ୍ କହିକି ରଖିବା। ଯେମିତି ଆମେ କ'ଣ କହିକି ରଖୁଛେ ନା, ଏପଲ ମୋର ଏଠି ପି ଡବଲ ଟାଇମ୍ ୟୁଜ୍ ହେଇଛି ନା, ସେଥିପାଇଁ ମୁଁ ପ ତଳେ ପ ଲେଖିକି ସାର୍ ରଖିବିନି, ଅର୍ଥାତ ଏପଲ କହିକି ରଖିବିନି। ଅର୍ଥାତ ମୋର ଯେମିତି ପଟା ଡବଲ ଟାଇମ୍ ୟୁଜ୍ ହେଲା ଭଳିଆ ଶୁଭୁନଥିବା ଦରକାର। ତାହେଲେ କିଭଳି ଭାବରେ ଶୁଭୁଥିବା ଦରକାର ନା ସାର୍, ଗୋଟେ ଟାଇମ୍ ୟୁଜ୍ ହେଲା ଭଳିଆ ଶୁଭୁଥିବା ଦରକାର, ଏପଲ କହିକି ରଖୁଥିବା ଦରକାର ହେଇଛି। କାହିଁକି ନା ପି ଖଣ୍ଡିକ ଏଠି କ'ଣ ହେଇଛି ନା ଡବଲ ଟାଇମ୍ ୟୁଜ୍ ହେଇଛି ମୋର କୋଉଠି ନା ଶବ୍ଦ ଭିତରେ। ସେଥିପାଇଁ ମୁଁ କ'ଣ କରିବା ଦରକାର? ଡବଲ ଟାଇମ୍ ଯୋଉ ଲେଟର ଭିତରେ, ଅର୍ଥାତ ଶବ୍ଦ ଭିତରେ, ଲେଟର ଭିତରେ ନୁହେଁ, ଶବ୍ଦ ଭିତରେ ଯୋଉ ଲେଟର ଖଣ୍ଡିକ ଡବଲ ଟାଇମ୍ ୟୁଜ୍ ହେଉଥିବ, ସେ ଖଣ୍ଡଟାକୁ ଆମେ ଡବଲ ଟାଇମ୍ କହିଲା ବେଳେ କହିବା ନାହିଁ, ପ୍ରୋନାଉନ୍ସିଏସନ ବେଳେ କହିବା ନାହିଁ। ତେବେ ଆମେ ତାକୁ କ'ଣ କହିକି ରଖିବା ନା ତାକୁ ସିଙ୍ଗଲ ଟାଇମ୍ ୟୁଜ୍ କରିକି କହିବାକୁ ଆରମ୍ଭ କରିବା। ତାହେଲେ ଆମେ କ'ଣ କହିବା ସାର୍? ଏବେଠାରୁ ଆଉ ଏପଲ କହିବାନି, ଆମେ କ'ଣ କହିବା? ଏପଲ। କ'ଣ କହିକି ରଖିବା? ଏପଲ ହେଇଛି। ଆଚ୍ଛା, ଆହୁରି ବି ଅଛି ଦେଖ। ଯେମିତି ସାର୍ କ'ଣ କହିକି ରଖୁଛି? SUNNY, Sunny, ଏ ନୁହେଁ କି? ଆଚ୍ଛା, ଆମେ ତାହେଲେ ସନି କହିକି ରଖୁଛନ୍ତି, କ'ଣ କହୁଛନ୍ତି? ତେବେ ସନି କହିଲା ବେଳକୁ ଆମେ କ'ଣ କହିକି ରଖୁଛନ୍ତି ନା ସନି କହିକି ରଖୁଛନ୍ତି, କହୁଛନ୍ତି ନା ନାଇଁ? ଆମକୁ ଯେମିତି ଲାଗୁଛି ନଟା ଆମେ ଦିଥର ୟୁଜ୍ କଲା ଭଳିଆ, କିନ୍ତୁ ଏବେଠାରୁ ଆଉ ଦିଥର ୟୁଜ୍ କରିବା ନାହିଁ ସାର୍। ଆଉ କ'ଣ କହିକି ରଖିବା ନା ସାର୍, ଖାଲି ସ ଆଉ ନି କହିକି ରଖିବା ହେଇଛି। ଆଉ ସାର୍, ଆମେ ଏଭଳି କହିବା ନାହିଁ, ଏଇଆ ଆମେ କହିବାର କଥା, ଏଇଆ ନୁହେଁ କି? ତେବେ ଏଭଳି ଆମେ ଆଉ କହିବା ନାହିଁ, ସନ୍ନି କହିବା ନାହିଁ। ଆଚ୍ଛା, କାହିଁକି ନା ସାର୍, ଏନ୍ ଖଣ୍ଡିକ ମୋର ଏଠି ଡବଲ ଟାଇମ୍ ୟୁଜ୍ ହେଇଛି। ତାମାନେ କ'ଣ କହିକି ରଖୁଛି ନା ଇଂଲିଶରେ ଯେତେବେଳେ କୌଣସି ଲେଟର ଶବ୍ଦ ମଧ୍ୟରେ କୌଣସି ଲେଟର, ଗୋଟିଏ ଲେଟର ଦୁଇଥର ୟୁଜ୍ ହେଇଥିବ, ଦୁଇଥର ବ୍ୟବହାର ହେଇଥିବ, ତେବେ ତାହାର ଉଚ୍ଚାରଣ କଲାବେଳେ ଆମେ ସିଙ୍ଗଲ ଟାଇମ୍ ଉଚ୍ଚାରଣ କରିବା, ଡବଲ ଟାଇମ୍ ଉଚ୍ଚାରଣ କରିବା ନାହିଁ। ହେଇଛି? ତ ଏଭଳି ଆହୁରି ଏକ୍ଜାମ୍ପଲ ଦେଖିଦିଅ। ମନେକର କ'ଣ କହିକି ରଖୁଛନ୍ତି ଆମେ? ମମି କହିକି ରଖୁଛନ୍ତି, ହେଇଛି? ମମି ବୋଲି ଆମେ ଡାକୁଛନ୍ତି, ଡାକୁନାହାନ୍ତି? ହଁ। ତେବେ ମମି ଡାକିବାନି, ଆଉ ମମି ଖାଲି ଡାକି ରଖିବା। ମମି ବୋଲିକି ମଟା ଯେମିତି ଡବଲ ଟାଇମ୍ ୟୁଜ୍ ହଉନଥିବା ଦରକାର, ଅର୍ଥାତ୍ ସିଙ୍ଗଲ ଟାଇମ୍ ୟୁଜ୍ ହଉଥିବା ଦରକାର ଇଏ ମ ଖଣ୍ଡିକ। ହଁ, ହୁଏତ ଏଠି ଡବଲ ଟାଇମ୍ ଆମେ ୟୁଜ୍ କରୁଛନ୍ତି, କିନ୍ତୁ କହିଲା ବେଳେ ଆମେ ଆଉ ଡବଲ ଟାଇମ୍ ୟୁଜ୍ କରିବାନି, ସିଙ୍ଗଲ ଟାଇମ୍ ୟୁଜ୍ କରିବା। ତାହେଲେ ଆମେ କ'ଣ କହିବା ଦରକାର ନା ଖାଲି ଏଇଭଳି କହିବା ଦରକାର, ମମି ହେଇଛି। ଆଉ ଏମିତି କହିବା ଦରକାର ନାହିଁ, ହେଇଛି? ଏମିତି କହିବା ଦରକାର ନାହିଁ। ଆଚ୍ଛା, ତାହେଲେ ଆମେ କ'ଣ କହିବା ଦରକାର ନା ସାର୍, ଆମେ ମମି ଖାଲି କହିକି ରଖିବା ଦରକାର, ସିମ୍ପଲରେ କହିବାର ଅଛି। ଡବଲ ଟାଇମ୍ ୟୁଜ୍ ହେଲେ ଆମେ ତାକୁ ୟୁଜ୍ ନେବା ନାହିଁ। ଆଚ୍ଛା, ଆଉ ଦେଖ, ଆହୁରି ବି ଅଛି ସାର୍, ପପି ହେଇଛି ନା? ଏଠି ମୋର ପି ବି ଡବଲ ଟାଇମ୍ ୟୁଜ୍ ହେଉଛି ନା? ହଁ, ତାହେଲେ ଆମେ ଏକୁ କ'ଣ କହିବା ଦରକାର? ପପି ସାର୍ କହିକି ରଖିବା ଦରକାର, ହେଇଛି? ଆଚ୍ଛା, ହେଇଛି। ହଁ, ତାହେଲେ ଆମେ ୟାକୁ କ'ଣ କହିବା ନାହିଁ ସାର୍? ନା ୟାକୁ ଏଇଭଳି କହିବା ନାହିଁ, ପପି ହେଇଛି। ପପି ନ କହିକି ଆମେ ପପି ବୋଲି କହିକି ରଖିବା, ହେଇଛି? ହଁ, ତାହେଲେ ଇଏ କ'ଣ କହିକି ରଖୁଛି ନା ଇଏ ହେଉଛି ମୋର ନେକ୍ସଟ କନସେପ୍ଟ। ଆଚ୍ଛା, ଆହୁରି ବି ଅଛି କନସେପ୍ଟ। ଦେଖ, ଏବାର ଆଉ ଗୋଟିଏ କନସେପ୍ଟ ଟିକେ ଚାଲ ଆଗକୁ ଯିବା। ଆଚ୍ଛା, ଆଉ ଗୋଟେ କନସେପ୍ଟ ଯେତେବେଳେ ଦେଖିକି ଆସୁଛନ୍ତି, ଦୁନିଆରେ ଯେକୌଣସି ଶବ୍ଦ ଅଛି, ଦୁନିଆର ଯେକୌଣସି ଶବ୍ଦ, ଯଦି ସେ ଶବ୍ଦ ଖଣ୍ଡିକ ସାର୍ କ'ଣ ହେଇଛି, ଯଦି ସେ ଶବ୍ଦ ଖଣ୍ଡିକ, ଦୁନିଆର କୌଣସି ବି ଶବ୍ଦ, ସେ ଶବ୍ଦ ଖଣ୍ଡିକ ଯଦି ସାର୍ ମୋର ଷ୍ଟାର୍ଟ ହେଇଛି କୋଉଠୁ ନା ସାର୍, ଯଦି ସେ ଶବ୍ଦ ଖଣ୍ଡିକ ମୋର ଷ୍ଟାର୍ଟ ହେଇଛି କ୍ୟୁ ଠାରୁ, ତାହେଲେ ସିଏ ସାଙ୍ଗରେ you ନେଇକି ଯିବ ହିଁ ଯିବ, ତା ଦେହରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଯଦି ଦୁନିଆର କୌଣସି ବି ଶବ୍ଦ ହେଇଯାଉ, କିଛି କଥା ନାହିଁ, ଯଦି ସେ ଶବ୍ଦ ଖଣ୍ଡିକ ଷ୍ଟାର୍ଟ ହେଇଛି କୋଉଠୁ ନା ସେ କ୍ୟୁ ପାଖରୁ ଷ୍ଟାର୍ଟ ହେଇଛି, ତାହେଲେ ସିଏ ଗଲା ବେଳକୁ ସାଙ୍ଗରେ you ନେଇକି ଯିବ, ତା ଦେହରେ କୌଣସି ପ୍ରକାର ଦ୍ୱିଧା ନାହିଁ। ତ ଲେଖିକି ରଖ, କ'ଣ ସାର୍ ନା ଲେଖ, ଦୁନିଆର କୌଣସି ବି ଶବ୍ଦ ଯଦି ଷ୍ଟାର୍ଟ ହେଇଛି, ତାର ପ୍ରଥମ ଲେଟର ଖଣ୍ଡିକ ଯଦି ଷ୍ଟାର୍ଟ ଅଛି କୋଉଥିରୁ ନା କ୍ୟୁ ଠାରୁ, ତାହେଲେ ସେ ସାଙ୍ଗରେ you ନେଇକି ହିଁ ଯିବ, ସେ ଏକୁଟିଆ ଯାଇ ପାରିବନି। ଯେମିତି ଦେଖ ସାର୍, ଆମେ ଲେଖି ରଖୁଛନ୍ତି କ'ଣ ନା ଆମେ ତ ଲେଖି ରଖୁଛନ୍ତି କୁଇନ୍, ହେଇଛି ନା? ହଁ। ଆଚ୍ଛା, ପ୍ରଥମ ଲେଟର କ'ଣ ଅଛି ୟାର ନା ସାର୍ କ୍ୟୁ ଅଛି। କ୍ୟୁ ଯେତେବେଳେ ବି ଯିବ, ତା ସାଙ୍ଗରେ କାହାକୁ ନେଇକି ଯିବ ସାର୍? ନା କ୍ୟୁ ଯେତେବେଳେ ଯିବ, ତା ସାଙ୍ଗରେ you କୁ ସାର୍ ନେଇକି ଯିବ, କମ୍ପଲସରି ଭାବରେ you କୁ ନେଇକି ଯିବ, ତା ଛଡ଼ା ଆଉ କୌଣସି ନାହିଁ। ଆଚ୍ଛା ସାର୍, ଆମେ ଆଉ ଗୋଟେ ଶବ୍ଦ ଦେଖ, କୋଶ୍ଚେନ୍ ହେଇଛି ନା? ହଁ, କୋଶ୍ଚେନ୍। ୟାର ଫାର୍ଷ୍ଟ ଲେଟର ଖଣ୍ଡିକ କ'ଣ ଅଛି ନା ସାର୍, କୋଶ୍ଚେନ୍ର ଫାର୍ଷ୍ଟ ଲେଟର ହେଉଛି କ୍ୟୁ। ତାମାନେ କ୍ୟୁ ଯେତେବେଳେ ଆସିବ, ସେ ତା ସାଙ୍ଗରେ you କୁ ନେଇକି ଯିବ, ବାଧ୍ୟତାମୂଳକ କଥା। ତା ଛଡ଼ା ଆଉ ସେ ଯାଇପାରିବ ନାହିଁ, ନିଜେ ଏକୁଟିଆ ତିଆରି ହେଇପାରିବ ନାହିଁ, ହେଇଛି? କମ୍ପଲସରି ଭାବରେ ସେ ସବୁବେଳେ କ'ଣ ନେଇକି ଯିବ ନା କ୍ୟୁ ସାଙ୍ଗରେ you କୁ ନେଇକି ଯିବ। ଇଏ କଥା ଭଲ ଭାବରେ ଥୁଆ ହେଇଛି। ଆଚ୍ଛା, ତାହେଲେ ଆମେ କ'ଣ ଦେଖିଲେ ସାର୍? ନା ଏଇ ଦେଖିକି ରଖିଲେ କୁଇନ୍ ଅର୍ଥାତ ଆଉ କ୍ୱେଷ୍ଟ। ତ ୟା ପାଇଁ କ'ଣ ଲେଖିକି ରଖିବୁ ନା ଲେଖିକି ରଖ, ଦୁନିଆର କୌଣସି ବି ଶବ୍ଦ ଯଦି ସେ ଶବ୍ଦ ପ୍ରଥମ କରି ଷ୍ଟାର୍ଟ ହେଇଛି, ପ୍ରଥମ ଲେଟର, ଶବ୍ଦର ପ୍ରଥମ ଲେଟର ଖଣ୍ଡିକ କ'ଣ ଅଛି ସାର୍? କ୍ୟୁ ଅଛି। ତାହେଲେ ସିଏ ତା ସାଙ୍ଗରେ କ୍ୟୁ ପାଖରେ କ'ଣ ନା you ସାଙ୍ଗରେ ନେଇକି ଯାଇଥାଏ। ଇଏ ହେଉଛି ନେକ୍ସଟ ସେଣ୍ଟେନ୍ସ, ମାନେ ନେକ୍ସଟ ମୋର ହେଉଛି ପଏଣ୍ଟ। ଆଚ୍ଛା, ଇଏ ହେଲା ସାର୍, ଲେଖିଦେଲେ ନା? ହଁ, ଲେଖିଦେଲେ। ଏବାର ଚାଲ ନେକ୍ସଟ ପଏଣ୍ଟ ପୁଣି ଥରେ ଡିସ୍କସନ୍ କରିବା ଆଉ ଗୋଟେ। ଆଚ୍ଛା, ଆଉ ଗୋଟେ ପଏଣ୍ଟ କ'ଣ କହିକି ରଖୁଛି? ଆମେ ଯେମିତି ସାର୍ ଆଜି ପର୍ଯ୍ୟନ୍ତ ଲେଖିକି ଆସୁଛନ୍ତି କ'ଣ, ଆମେ ଶବ୍ଦ ଶୁଣିଛନ୍ତି ନା କ'ଣ ସାର୍ ଶୁଣିକି ରଖିଛନ୍ତି ନା ସାର୍, ଆମେ ସାର୍ ଶବ୍ଦ ଶୁଣିକି ରଖିଛୁ ଇଏ FAITH, faith ହେଇଛି ବିଶ୍ୱାସ। ଆଚ୍ଛା, ତେବେ ଫେଥ୍ ଅର୍ଥାତ ବିଶ୍ୱାସ। ଯେତେବେଳେ ଆମେ ସାର୍ ଆ ଦେହରେ କ'ଣ ଲଗେଇ ରଖିଯାଏ, FULL ଲଗେଇ ରଖୁଛନ୍ତି ନା ଫୁଲ୍? ହଁ, FULL, ଖଣ୍ଡିକ ଏଲ୍ ବୋଲି ଭାବ। ଆଚ୍ଛା, FULL। ଆଚ୍ଛା, ଜଣା ଅଛି ନା କ'ଣ ସାର୍, ଇଏ ଫୁଲ୍ ଖଣ୍ଡିକ ଆଡଜେକ୍ଟିଭ ବୋଲି କଥା ମୁଣ୍ଡରେ ଅଛି ଠିକ ହେଇଛି। ହାଲାକି ହୁଏତ ବର୍ତ୍ତମାନ ଆମେ ଆଡଜେକ୍ଟିଭ ବିଷୟରେ ଡିସ୍କସନ୍ କରୁନି, ଠିକ୍ ଅଛି, କିନ୍ତୁ ଫୁଲ୍ ଶୁଣିବା ମାତ୍ରକେ ମୁଣ୍ଡରେ ରିକଲ୍ କଲା ନା ଆଡଜେକ୍ଟିଭ କଥା। ଆଚ୍ଛା, ଆଡଜେକ୍ଟିଭ ଆମେ ଆଗକୁ ବି ଭଲ ଭାବେ ଡିସ୍କସନ୍ କରିବା, ବ୍ୟସ୍ତ ହେବାର କିଛି ନାହିଁ, ତରତର ନାହିଁ, ଖାଲି ଶୁଣିକି ରଖ କ'ଣ କହିକି ରଖୁଛି। କାହିଁକି ନା କ'ଣ ହେଇଥାଏ, ବେଳେବେଳେ ଏମିତି ହେଇଥାଏ, ତମମାନେ ପଢ଼ିଲେ ତମମାନଙ୍କ ମନ ଭିତରେ ଏତେଟା କଥା ପଶି ନଥାଏ, ଲେଖିନେ ନ ମନ ସେ ସେଥିପାଇଁ କ'ଣ ହେଉଛି ନା ଶୁଣ, ଶୁଣି ଶୁଣିକି ମନେ ରଖ କିଛିଟା କଥା। ସେଥିଲାଗି ତ ତମ ଲାଗି ସାତ ଆଠଟା କ୍ଲାସ୍ ଖାଲି ଏମିତି ପକେଇ ଦେଇଛି, ଯୋଉଥିରେ ମୁଁ ଏତେବେଳକୁ ସବଜେକ୍ଟ ସାରି ସାରନ୍ତିନି, ସବଜେକ୍ଟ ସାରିକି ଘର ପାଖାପାଖି ଆସି ଅଧା ଭିତରେ ପହଞ୍ଚି ଯାଆନ୍ତିନି। ହେଇଛି ସବଜେକ୍ଟ ସାରିକି ମୁଁ ସବଜେକ୍ଟ ସାରିଲା ପରେ ବି ମୋତେ କିଛି କୋଶ୍ଚେନ୍ ତମମାନଙ୍କୁ ପ୍ରିପେୟାର କରିବାକୁ ଅଛି। ଆଉ ଯେଉଁ କୋଶ୍ଚେନ୍ ପ୍ରିପେୟାର କରିବାକୁ ରଖିବି, ସେ କୋଶ୍ଚେନ୍ ଗୁଡ଼ାକ କୋଉ ମାମୁଲି ନର୍ମାଲ କୋଶ୍ଚେନ୍ ନୁହେଁ। ଆଉ ସାର୍, ସେ କୋଶ୍ଚେନ୍ ଖଣ୍ଡିକ ସେଗୁଡ଼ାକ ହେଉଛି କ'ଣ ନା UPSC, SSC ଆଉ ହେଉଛି NDA କିମ୍ବା OPSC, ଏଇଭଳି କୋଶ୍ଚେନ୍ ମୁଁ ପ୍ରିପେୟାର କରି ରଖିଛି ତମମାନଙ୍କ ପାଇଁ, ଯେଉଁଗୁଡ଼ାକ ସବଜେକ୍ଟ ପଢ଼େଇ ସାରିବା ମାତ୍ରକେ ତାହାର କୋଶ୍ଚେନ୍ ତମମାନଙ୍କୁ ଦେଇକି ରଖିବି। ହେଇଛି, ତମମାନଙ୍କୁ ପୁରା ବେସିକରୁ ଉଠେଇକି ନେଇକି ଯିବି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ। ଆଚ୍ଛା, ହେଇଛି। ତେବେ ଦେଖ ଆଗକୁ କ'ଣ କହିକି ରଖୁଛେ ନା ସାର୍, ଯେତେବେଳେ କୌଣସି ଶବ୍ଦରେ ଆମେ ଯେତେବେଳେ ଫୁଲ୍ ୟୁଜ୍ କରିଦେଇଥାନ୍ତି, ଯେମିତି ଇଏ ଫେଥ୍ ମାନେ ହେଉଛି କ'ଣ ନା ସାର୍ ବିଶ୍ୱାସ। ଇଏ ଫେଥର ମାନେ ହେଉଛି ବିଶ୍ୱାସ। ୟା ସାଙ୍ଗରେ ଆମେ ଫୁଲ୍ ଯୋଡ଼ିଦେଲା ମାନେ ସେଠୁ କ'ଣ ହବ ନା ସାର୍ ବିଶ୍ୱାସୀ, ବିଶ୍ୱସ୍ତ ବୋଲି ଆମେ କହିକି ରଖିଥାନ୍ତି। ଯେତେବେଳେ ଆମେ ଲେଖିନଥାନ୍ତି ଆପ୍ଲିକେସନ ଖଣ୍ଡିକ, ହଁ, ଆମେ ଲେଖିଥାନ୍ତି your ଫେଥଫୁଲ୍ ହେଇଛି। ଆଚ୍ଛା, ଫେଥଫୁଲ୍ ଲେଖି ରଖିଥାନ୍ତି ନା ସାର୍? ଫେଥଫୁଲ୍ ଲେଖି ରଖିଥାନ୍ତି। ତାମାନେ କ'ଣ କରୁଛି ନା ଯେକୌଣସି ଶବ୍ଦରେ ଆମେ ଯେତେବେଳେ ଫୁଲ୍ ୟୁଜ୍ କରିଥାନ୍ତି, ଫୁଲକୁ ଆମେ ଯୋଡ଼ିକି ଲେଖି ରଖିଥାନ୍ତି, ସେତେବେଳେ କ'ଣ ହେଇଥାଏ ନା ସେ ଶବ୍ଦକୁ ଯେତେବେଳେ ଶବ୍ଦ ସାଙ୍ଗରେ ଆମେ ଫୁଲ୍ ୟୁଜ୍ କରିଥାନ୍ତି ନା, ଅର୍ଥାତ୍ ଫୁଲଟାକୁ ଯୋଡ଼ିକି ଲେଖିକି ରଖିଥାନ୍ତି, ସେତେବେଳେ ସେ ଶବ୍ଦର ସ୍ପେଲିଂ କ'ଣ ହେଇଥାଏ ନା ସାର୍, ସେ ଶବ୍ଦର ସ୍ପେଲିଂ ଏଇଆ ହେଇଥାଏ, FAITH, faith ତ ଲେଖିକି ରଖିଲି, ଆଉ FULL ଯୋଉ ଡବଲ ଏଲ୍ ବସିକି ଅଛି, ସେ ଡବଲ ଏଲ୍ ଆମେ କ'ଣ ବସିକି ରଖିବା ନା FUL ବସିକି ରଖିବା। ସିଏ ହେଲା ଫେଥଫୁଲ୍, FAITHFUL। ତାମାନେ ସାର୍ କହୁଛି, ଯେତେବେଳେ ଆମେ କୌଣସି ଶବ୍ଦ ସହିତ ଫୁଲ୍ ଯୋଡ଼ିକି ରଖିଥାନ୍ତି, ସେ ଫୁଲ୍ର ଯୋଉ ଡବଲ ଏଲ୍ ୟୁଜ୍ ହେଇଛି, ସେ ଡବଲ ଏଲ୍ ଭିତରୁ ଆମକୁ ସିଙ୍ଗଲ ଏଲ୍ କୁ ୟୁଜ୍ କରିବାକୁ ଅଛି, ଡବଲ ଏଲ୍ କୁ ୟୁଜ୍ କରିବାକୁ ନାହିଁ। ହେଇଛି ନା? ହଁ, ଏବାରେ ଏମିତି ଆହୁରି ବି ଅଛି, ଦେଖ ଲେଖିକି ରଖିଛି HARM, harm ଲେଖିଛି ନା? ହଁ, ହାର୍ମ ସାଙ୍ଗରେ ଯଦି ସାର୍ ଆମେ ଫୁଲ୍ ଯୋଡ଼ିଦେଲେ, ହାର୍ମ ସାଙ୍ଗରେ ଯଦି ଆମେ ଫୁଲ୍ ଯୋଡ଼ିଦେଲେ, ସେଠୁ କ'ଣ ହେଲା ନା ସେ ହାର୍ମଫୁଲ୍, ଅର୍ଥାତ କ୍ଷତିକାରକ ହେଇଛି ନା? ହଁ, ତାହେଲେ ସେତେବେଳେ ଆମେ ଏକୁ କ'ଣ ଲେଖିବା ସାର୍ ନା ଏକୁ ଲେଖିଲା ବେଳେ HARMFUL sir ଲେଖିକି ରଖିବା, FULL ଲେଖିବା ନାହିଁ। ତେବେ ଇଏ ନେକ୍ସଟ କନସେପ୍ଟ ଲେଖିକି ରଖ, କ'ଣ ନା କୌଣସି ଶବ୍ଦରେ ଯଦି ଆମେ ଫୁଲ୍ ଯୋଗ କରୁଛନ୍ତି, ତେବେ ଫୁଲ୍ର FULL ଅର୍ଥାତ ଡବଲ ଏଲ୍ ଜାଗାରେ ଆମେ ସିଙ୍ଗଲ ଏଲ୍ କୁ ୟୁଜ୍ କରିବା। ସେଠି ଏଇ ଦୁଇଟି ଏକ୍ଜାମ୍ପଲକୁ ଲେଖ। ଆଚ୍ଛା, ସେଇଠି ଏଇ ଦୁଇଟି ଏକ୍ଜାମ୍ପଲ ଲେଖ। ହଁ, ୟା ପରେ ଆହୁରି କିଛି କହିବାକୁ ଅଛି, ଟିକେ ଦେଖ। ହେଲା, ଏତେ ଏବାର ଲେଖିଦେଲ ନା? ହଁ ସାର୍, ଲେଖିଦେଲ। ତାମାନେ କ'ଣ ଲେଖି ରଖିଲ ନା କୌଣସି ୱାର୍ଡରେ ଫୁଲ୍ ଯୋଡ଼ା ହେଲେ ଫୁଲ୍ର ଡବଲ ଏଲ୍ ଜାଗାରେ ଆମେ ସିଙ୍ଗଲ ଏଲ୍ କୁ ୟୁଜ୍ କରିବା। ଏ କଥା ଆମେ ସାର୍ ଲେଖି ରଖିଲୁ। ହେଲା, ଇଏ ଥିଲା କ'ଣ ନା ଫେଥଫୁଲ୍। ଆଚ୍ଛା, ତେବେ ଚାଲ ଆଉ ଟିକେ ଆଗକୁ ଆସିବା। ହଁ, ଏଇଠି ଯଦି ସାର୍ ମୋର ମନରେ ପଡୁଛି କ'ଣ ନା ସାର୍, ମୁଁ ଯେତେବେଳେ ଫୁଲ୍ କଥାକୁ ଶୁଣୁଛି, ସେତେବେଳେ ମୋ ମନରେ ପଡୁଛି କ'ଣ ନା ସାର୍, ମୋ ମନରେ ଏଇଆ ପଡୁଛି, ଇଏ BAUTY, beauty ନା? ହଁ ସାର୍, BAUTIUY, beauty. ଆଚ୍ଛା, ତା ସାଙ୍ଗରେ ମତେ ମନେକର ସାର୍ ଯୋଡ଼ିବାକୁ ଅଛି FULL, beautiful. ହଁ, ଏବାରେ କ'ଣ ହବ ୟାର ସ୍ପେଲିଂ ସାର୍? ଏଇଆ ହବ କ'ଣ ନା ଏଇଠୁ ଲେଖିଦେବି କ'ଣ ନା ସାର୍ BEAUTYFUL। କାହିଁକି ନା ସାର୍, ତମେ ପରା ଟିକେ ଆଗରୁ କହିକି ଆସିଲ, FULL ଯୋଡ଼ିବା ବେଳେ ଆମେ ସାର୍ FUL କୁ ରଖିଥାନ୍ତି, ଆଉ ଗୋଟେ ଏଲ୍ କୁ ରଖିନଥାନ୍ତି। ହଁ, ଏକଥା ଠିକ୍, କିନ୍ତୁ ବର୍ତ୍ତମାନ ଇଏ ଯାହା ଲେଖି ରଖିଲେ, ଇଏ ହେଉଛି ସାର୍ ଭୁଲ ହେଲା। ଆଚ୍ଛା ସାର୍, ଏବାର ଇଏ କାହିଁକି ଭୁଲ ସାର୍? ନା ତେବେ ଏବାର ପୁଣି ନେକ୍ସଟ କନସେପ୍ଟ ଏବାର ଲେଖିକି ରଖ। କ'ଣ ନା ସାର୍, ନେକ୍ସଟ କନସେପ୍ଟ ଏଇଆ ଲେଖ, ଯଦି କୌଣସି ୱାର୍ଡର ଲାଷ୍ଟ ଲେଟର ଖଣ୍ଡିକ ସାର୍ you ଆସୁଥାଏ, ଯଦି କୌଣସି ୱାର୍ଡର ଲାଷ୍ଟ ଲେଟର ଖଣ୍ଡିକ କ'ଣ ଆସୁଥାଏ ସାର୍? You ଆସୁଥାଏ। ଆଚ୍ଛା, ଆଉ ତା ସେ ୱାର୍ଡ ସାଙ୍ଗରେ ଆମେ ଯଦି ଫୁଲ୍ ଯୋଗ କରୁଥାନ୍ତି, କ'ଣ ସାର୍, ଯଦି ଆମେ ଫୁଲ୍ ଯୋଗ କରୁଥାନ୍ତି, ତେବେ ୱାଇର ପ୍ଲେସ୍ରେ କ'ଣ ସାର୍, ୱାଇର ପ୍ଲେସ୍ରେ, ଅର୍ଥାତ ଇଏ ଯୋଉ ୱାଇ ବସି ଅଛି, ୱାଇର ପ୍ଲେସ୍ରେ ଆମେ ସାର୍ ୱାଇ ନ ଲେଖିକି କ'ଣ ଲେଖିକି ରଖିବା ନା ୱାଇର ପ୍ଲେସ୍ରେ ଆମେ ୱାଇ ନ ଲେଖିକି ସାର୍ ଆଇର ୟୁଜ୍ କରିବା। କ'ଣ ସାର୍ ୟୁଜ୍ କରିବା ନା ଆଇର ୟୁଜ୍ କରିବା। ହେଇଛି, ଆମେ ବେଳରୁ ସାର୍ ଲେଖି ଆସୁଛନ୍ତି, ଲେଖି ଆସୁନାହାନ୍ତି? ହଁ ସାର୍, ବେଳକୁ ଲେଖି ଆସୁଛନ୍ତି। କେତେବେଳେ ଠିକ୍ ଲେଖୁଛନ୍ତି, କେତେବେଳେ ଭୁଲ ଲେଖୁଛନ୍ତି। କାହିଁକି ନା ଆମେ ଏପର୍ଯ୍ୟନ୍ତ ଜାଣିନଥିଲେ କନସେପ୍ଟ ଯେ ଯେତେବେଳେ କୌଣସି ଶବ୍ଦ ସାଙ୍ଗରେ ୱାଇ ଯେତେବେଳେ ଶବ୍ଦର ଲାଷ୍ଟ ଲେଟର ଥାଏ ଆଉ ତା ସାଙ୍ଗରେ ଆମକୁ ଫୁଲ୍ ଯୋଡ଼ିବାକୁ ହେଇଥାଏ, ସେତେବେଳେ ସେ ୱାଇ କି ଉଠେଇ ଦେଇକି ସେ ତା ଜାଗାରେ ଆମେ କ'ଣ ବସେଇଥାନ୍ତି ସାର୍? I ବସେଇଥାନ୍ତି। ଆଉ ଯେଉଁ ଫୁଲ୍ ଯୋଡ଼ିକି ରଖିଥାନ୍ତି, ସେ ଫୁଲ୍ର ଡବଲ ଏଲ୍ ଜାଗାରେ ସାର୍ ଆମେ ସିଙ୍ଗଲ ଏଲ୍ ୟୁଜ୍ କରିଥାନ୍ତି। ଏ କଥା ସାର୍ ଆମେ ଏପର୍ଯ୍ୟନ୍ତ ଜାଣିନଥିଲୁ। ଆମେ ଲେଖି ଚାଲିଥିଲୁ, କେତେବେଳେ ୱାଇ ବସଉଥିଲୁ, କେତେବେଳେ I ବସଉଥିଲୁ। ଏ କଥା ତ ହଉଥିଲା ନା ନାଇଁ? ହଁ ସାର୍, ଏଇ କଥା ବି ହଉଥିଲା। କେତେବେଳେ ୱାଇ ବସଉଥିଲୁ, କେତେବେଳେ ଆମେ I ବସଉଥିଲୁ, ଯେତେବେଳେ ଯାହା ଇଚ୍ଛା ହଉଥିଲା ଆମେ ସାର୍ ବସଉଥିଲୁ। କାହିଁକି ଆମକୁ କନସେପ୍ଟ ମୁଣ୍ଡ ଭିତରେ ଆମର କ୍ଲିୟର ନଥିଲା। ହେଇଛି? ତେବେ ଏବାର ଶୁଣିକି ରଖ। କ'ଣ ସାର୍ ନା କୌଣସି ଶବ୍ଦର ଲାଷ୍ଟ ଲେଟର ଖଣ୍ଡିକ ଯଦି ମୋର ୱାଇ ଥାଏ, ଲାଷ୍ଟ ଲେଟର ଖଣ୍ଡିକ ଯଦି ମୋର ୱାଇ ଥାଏ ଆଉ ମୁଁ ତା ସାଙ୍ଗରେ ଫୁଲ୍ ଯୋଡ଼ିକି ରଖୁଥାଏ, ତେବେ ସେତେବେଳେ କ'ଣ ହେଇଥାଏ ନା ୱାଇର ବଦଳରେ ମୁଁ ଆଇ କି ଯୋଉ ରଖିଥାଏ। ଆଉ ଫୁଲର ତ ଏମିତି FULL ଜାଗାରେ ଏଲ୍ କୁ ବସେଇଥାଏ। ସେ କନସେପ୍ଟ ଆଗରୁ ବତେଇକି ଆସିଲି। ଏକୁ ବସିଲା ମାତ୍ରକେ ସେଇଠୁ ଇଏ ମୋର ସେଣ୍ଟେନ୍ସ ହେଇଯିବ କରେକ୍ଟ, ମାନେ ସରି, ମୋ ୱାର୍ଡ ଖଣ୍ଡିକ ହେଇଯିବ କରେକ୍ଟ। ହେଇଛି? ହଁ, ଏବାରେ ଚାଲ ଆଗକୁ ଦେଖିବା। ହେଇଛି? ଆଚ୍ଛା, ହେଇଗଲା ନା? ହଁ ସାର୍। ଆଚ୍ଛା, ଏବାର ଚାଲ ଆଗକୁ ବଢ଼ିବା। ପୁଣି ଆଗରେ ଆଉ କ'ଣ ଅଛି ସାର୍ ଦେଖିବା। ତେବେ ନେକ୍ସଟ ପଏଣ୍ଟ ପାଖକୁ ଚାଲ। ଇଏ ପ୍ରତ୍ୟେକ ଗୋଟିଏ ଗୋଟିଏ ପଏଣ୍ଟ ବୋଲି ମନେ ରଖ। ହେଇଛି? ଇଏ ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ ପଏଣ୍ଟ, ଯେଉଁଗୁଡ଼ାକୁ ଆମେ ବୋଧେ ତମମାନେ ଯାହାକୁ ପଢ଼ିକି ରଖିଥିବ, ହୁଏତ କେହି କେହି ପଢ଼ିଥାନ୍ତି ୟା ଭିତରୁ। କହୁନି ଯେ ସମସ୍ତେ ପଢ଼ିନଥିବେ ବୋଲି, ନା, କେହି କେହି ପଢ଼ିଥିବେ ସାର୍, କେହି କେହି ପଢ଼ିଥିବେ। କିନ୍ତୁ କଥା ହେଉଛି କ'ଣ, ଆମେ ପଢ଼ିକି ରଖିଥିବା ବହୁତ ଦିନ ହେଲାଣି, ହେଇଛି, ଯାହାକୁ ଆମେ ଭୁଲି ଯାଇଥିବା, ଆଉ ମୁଣ୍ଡ ଭିତରେ ମୋର ନଥିବ। ଆଚ୍ଛା, ତେବେ ଆଗକୁ ସାର୍ ବଢ଼ିବା। ଏଠି କ'ଣ ଦରକାର ନା ସାର୍, ନା ପ୍ରଥମ କଥା ତ ହେଉଛି ୟା ଭିତରେ ତମମାନଙ୍କର ଭାବି ନିଅ ନା ଯେ ଖାଲି ସାର୍ ପଢ଼େଇକି ରଖୁଛନ୍ତି, ଛୋଟ ଛୋଟ ଶବ୍ଦକୁ ପଢ଼େଇକି ରଖୁଛନ୍ତି, କେମିତି ଯୋଡ଼ିବାକୁ ହେବ, କେମିତି ଆକାର ବସିବାକୁ, କେମିତି ହସେଇକାର ବସିବାକୁ ହେବ, ଏଗୁଡ଼ା ସବୁ ଛୋଟ ଛୋଟ ଲେଖିକି ରଖୁଛନ୍ତି ଶବ୍ଦ। ୟା ମାଧ୍ୟମରେ ତମର ଦୁଇଟି ବେନିଫିଟ୍ ହେଉଛି। କ'ଣ ନା ଗୋଟିଏ, ତମେ ଶବ୍ଦ ଗୋଟାଏ ପରେ ଗୋଟିଏ ଶବ୍ଦ ଶିଖିବାକୁ ଲାଗୁଛ ଆଉ ସେ ଶବ୍ଦର ପ୍ରୋନାଉନ୍ସିଏସନ୍ ଠିକ୍ ହେବାରେ ଲାଗିଛି। ହେଇଛି? ଦୁଇଟି ତମମାନଙ୍କ ପାଖରେ ଫାଇଦା ହେଇକି ରଖୁଛି। ହେଇଛି? ଶବ୍ଦର ଭଣ୍ଡାର ଆସ୍ତେ ଆସ୍ତେ ଏମିତି ଭାବିନେଲ, ଯେତେବେଳେ ତମମାନେ ମୋ ସାଙ୍ଗରେ ମାସେ କଣ୍ଟିନ୍ୟୁ କରିନେବ, ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦୁଇଟା ଚାରିଟା ପାଞ୍ଚଟା ୱାର୍ଡ଼ ଶିଖିକି ଯିବ। ଯେଉଁ ଦୁଇଟା ଚାରିଟା ପାଞ୍ଚଟା ୱାର୍ଡ଼ ବର୍ଷ ମାସ ଶେଷକୁ ଅତି କମ୍ରେ 150 200 ୱାର୍ଡ଼ ତମ ପାଖରେ ଆସିକି ତମ ମାନେ ତମ ଯଦି ମୁଣ୍ଡଟା ଗୋଟେ ହେଇଥାଏ ନା ମେମୋରି, ତେବେ ପାୱାର ଭିତରେ ତା ଭିତରେ ଆସିକି ମେମୋରି କାର୍ଡ଼ ଭିତରେ ପ୍ରତ୍ୟେକ ଥର କିଛି ନା କିଛି ଶବ୍ଦ ଆସିକି ଆଡ଼୍ ହେଇ ହେଇକା ଯିବ। ହେଇଛି? କାହିଁକି ନା ସେଟା ଶବ୍ଦର ଭଣ୍ଡାର ରହିବା ଦରକାର। ଯେମିତି ଟିକେ ଡିସ୍କସନ୍ କରିବା କାହା ବିଷୟରେ। ଆଚ୍ଛା, ତେବେ ତମେ ସ୍ୱାମୀ ବିବେକାନନ୍ଦଙ୍କ ନାଁ ଶୁଣିଥିବ। ହଁ ସାର୍, ଆମେ ସ୍ୱାମୀ ବିବେକାନନ୍ଦ ଶୁଣୁଛୁ। ତେବେ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଯାଇନଥିଲେ ପ୍ୟାରିସକୁ, ହଁ ସାର୍, ପ୍ୟାରିସକୁ ଯାଇଥିଲେ। ପ୍ୟାରିସରେ ତାଙ୍କୁ ଜଣେ ଲୋକ କ'ଣ କହୁଛି ଜାଣିଛ ନା? କହୁଛି, ସ୍ୱାମୀଜୀ, ତମେ କ'ଣ କରୁଛ ନା ସବୁବେଳେ ଯେତେବେଳେ ଦେଖୁଛ ସୁନ ବିଷୟରେ କହିବା ଆରମ୍ଭ କରିଦେଇଛ। ହଁ, ଆଜି ପର୍ଯ୍ୟନ୍ତ ତମେ ସୁନ ବିଷୟରେ ବି କହିଛ। ହଁ ସାର୍, ସୁନ ବିଷୟରେ କହିକି ରଖୁଛୁ। ଆଚ୍ଛା, ତମେ ଧର୍ମ ବିଷୟରେ ବି ଆଲୋଚନା କରିଛ। ହଁ, ଧର୍ମ ବିଷୟରେ ଆଲୋଚନା କର। ତମେ ଗୀତା ବିଷୟରେ ବି ଆଲୋଚନା କରିଛ। କିନ୍ତୁ ଆଜି ପର୍ଯ୍ୟନ୍ତ ତେବେ ଯାହା ସବୁ ବିଷୟରେ ତମେ ଆଲୋଚନା କରିସାରିଛ, କିନ୍ତୁ ମୁଁ ତମକୁ ଏମିତି ଗୋଟିଏ କନସେପ୍ଟ ୱାର୍ଡ ଗୋଟିଏ ବତେଇକି ରଖିବି, ଏମିତି ଗୋଟିଏ ଶବ୍ଦ କହିକି ରଖିବି, ଯାହା ଭିତରେ ତମେ ଆଜି ପର୍ଯ୍ୟନ୍ତ ଡିସ୍କସନ୍ କରିନଥିବ ଆଉ କରି ବି ପାରିବ ନାହିଁ। ତେବେ ସେଇଠୁ ସ୍ୱାମୀଜୀଙ୍କୁ ଯେତେବେଳେ କହିକି ରଖିଲେ, ସେଇଠୁ ସ୍ୱାମୀଜୀ କହିକି ରଖିଲେ, ଆଚ୍ଛା, କ'ଣ ସେ ୱାର୍ଡ ଖଣ୍ଡିକ ତେବେ କୁହ। ନା, ତମେ ଏପର୍ଯ୍ୟନ୍ତ ସବୁ ବିଷୟରେ କହିକି ରଖିଛ, ଏପର୍ଯ୍ୟନ୍ତ ଜୋତା ବିଷୟରେ କିଛି କହିନା। ହେଇଛି? ତେବେ ଜୋତା କ'ଣ ବିଷୟରେ, ଜୋତା ବିଷୟରେ କିଛି ଏପର୍ଯ୍ୟନ୍ତ କହିଲା। କହିଲେ, ଆଚ୍ଛା ଠିକ୍ ଅଛି, ଜୋତା ବିଷୟରେ କହିକି ରଖୁଛି, ଆଜି ଶୁଣ। ଆଚ୍ଛା, କ'ଣ କହିକି ରଖିଲେ ନା କହୁଛି, ଯେତେବେଳେ ଜୋତା ଆମର ନୂଆ ନୂଆ ହେଇନଥାଏ କି, ସ୍ୱାମୀଜୀ କଥା କହୁଛନ୍ତି, ଯେତେବେଳେ ଜୋତା ଆମର ନୂଆ ନୂଆ ହେଇଥାଏ, ସେତେବେଳେ ନା ଜୋତା କ'ଣ କରେ କହିଲେ ଗୋଡ଼ ଖାଇବାକୁ ଲାଗିଥାଏ, ଗୋଡ଼ ଖାଇବାକୁ ଲାଗିଥାଏ, ଅର୍ଥାତ୍ ରକ୍ତ ବାହାର କରିବୁ ସାର୍, ଫୋଟକା କରି ରକ୍ତ ବାହାର କରିଥାଏ। ତାମାନେ ଜୋତା ବି ଖାଏ। ହଁ, ଜୋତା ବି ରକ୍ତ ଖାଏ। ଆଚ୍ଛା, ତେବେ ଆଉ କ'ଣ କହିଲି ନା ଯେତେବେଳେ ଜୋତା ଖଣ୍ଡିକ ମୋର କିଛି ଦିନ ପୁରୁଣା ହେଇଯାଇନଥାଏ କି, ହଁ, ଜୋତା ଖଣ୍ଡିକ ଯେତେବେଳେ କିଛି ଦିନ ପୁରୁଣା ହେଇଥାଏ, ସେତେବେଳେ ପଟ ପଟ ସାଉଣ୍ଡ ହେବାକୁ ଆରମ୍ଭ କରିଥାଏ। ତାମାନେ ଜୋତା ଶବ୍ଦ ବି କରେ। ହଁ ସାର୍, ଜୋତା ବି ଶବ୍ଦ କରେ। ଆଚ୍ଛା, ତେବେ ଭାବିନିଅ କୌଣସି ସାଙ୍ଗର କ'ଣ ହେଇଛି ନା ଯୋଉ କୁହନ୍ତି ନା ମୁର୍ଗୀ ଦୌରା ପଡ଼ିବା। ହଁ ସାର୍, ତେବେ ଦୌରା ପଡ଼ିଯାଇଛି, ସେତେବେଳେ ତାକୁ କ'ଣ ନା ଜୋତାକୁ ଶୁଙ୍ଘା ଯାଇଥାଏ। ତେବେ ସେତେବେଳେ ତା ବଡି କ'ଣ ଦେଖାଯାଏ? ଜୋତା ଶୁଙ୍ଘା ଯାଇଥାଏ। ଆଚ୍ଛା, ଆହୁରି ଦେଖ ସାର୍, ଆଉ କ'ଣ ନା ଜୋତା ମାନଙ୍କର ଯେତେବେଳେ ଫୁଟବଲ ଖେଳ ହୁଏନି କି, ହଁ ସାର୍, ଫୁଟବଲ ଖେଳ ହେଇଥାଏ, ଯିଏ ବେଶୀ ଗୋଲ କରୁନଥାଏ କି, ତାକୁ ସେତେବେଳେ ଜୋତାକୁ ଉପହାର ହିସାବରେ ଦିଆଯାଇଥାଏ। ତ ମୁଁ କହୁଛି କ'ଣ ନା ଇଏ ତାଙ୍କୁ କ'ଣ ଜୋତାକୁ ଆୱାର୍ଡ଼ ହିସାବରେ ଦିଆଯାଇଥାଏ। ଦିଆଯାଇଥାଏ ନା ନାଇଁ ଦିଆଯାଇଥାଏ? ହଁ ସାର୍, ଦିଆଯାଇଥାଏ। ମାନେ ଜୋତା ଆୱାର୍ଡ଼ ବି ମଧ୍ୟ। ହଁ, ମାନେ ଜୋତା କ'ଣ ଦେଖିବେ ନା ଜୋତା ଖାଏ ମଧ୍ୟ, ଅର୍ଥାତ୍ ରକ୍ତ ଖାଏ। ଜୋତା କ'ଣ କରେ ନା ସାଉଣ୍ଡ ବାହାର କରେ। ହଁ ସାର୍, ସାଉଣ୍ଡ କରେ। ଜୋତା କ'ଣ ନା ଔଷଧ ଆମ ପାଇଁ। ଆଚ୍ଛା, ଜୋତା ପୁଣି କ'ଣ ନା ଜୋତା ଏଠି ଆୱାର୍ଡ଼ ଆମ ପାଇଁ।
କ'ଣ ବୁଝିପାରିଲେ ନା? ହଁ, ସୁନାର ଜୋତାର ଆୱାର୍ଡ ଦିଆଯାଇଥାଏ ତାକୁ। ଆଚ୍ଛା, ତାକୁ ଛାଡ଼ି ଦେଇକି ଯେତେବେଳେ ଆଉ ପୁଣି ପଚାରି ରଖିଲେ, ଆଉ କ'ଣ କରିକି ରଖିଥାଏ ନା ଆହୁରି ଜୋତା କ'ଣ କରିଥାଏ ନା ସାର୍, ଆହୁରି ଜୋତା ଖଣ୍ଡେ କ'ଣ କରିଥାଏ ନା କିଛି ଲୋକ ଅଛନ୍ତି, କ'ଣ ହେଇଥାଏ ନା କଥା ଶୁଣିକି ଶୁଣନ୍ତିନି ସେମାନେ। ଆଉ ତାଙ୍କୁ ସେଠୁ କ'ଣ ଦରକାର? ଜୋତାର ମାଡ଼ ଦରକାର। ତାମାନେ ଜୋତା କ'ଣ କରିଥାଏ ନା ଲୋକକୁ ଠିକ୍ କରିବାରେ ବି କାମରେ ଆସିଥାଏ। ହେଇଛି, କାହିଁକିନା ସେ ଶବ୍ଦର କଥା ତ ମଣିଷର ଶବ୍ଦ ଶୁଣିପାରୁନି ସାର୍, ତାକୁ କ'ଣ ଦରକାର ନା ସେଠି ମାଡ଼ର ଆବଶ୍ୟକତା ଅଛି। ସେଠୁ ଜୋତା ପାହାର ଖାଇଥିଲି, ସେ ଯାଇକି ସୁଧୁରିଥାଏ। ହେଇଛି। ଆଚ୍ଛା, ଆଉ କ'ଣ ହେଇଥାଏ ନା ଜୋତା ରଜା ମଧ୍ୟ। ଆଚ୍ଛା ସାର୍, ଜୋତା କେମିତି ରଜା? ନା ଆମେ କ'ଣ ରାମାୟଣ କଥା ଭୁଲିଗଲେଣି ସାର୍? ଆମେ ତ ଭୁଲିନୁ ରାମାୟଣଙ୍କ କଥା। ଆଚ୍ଛା, ରାମଙ୍କ କଥା ଭୁଲିନୁ। ଅର୍ଥାତ୍ ସାର୍, ଯେତେବେଳେ ରାମ ବନବାସକୁ ଯାଇନଥିବେ କି? ହଁ, ଭରତ ଯାଇଥିବ ନା ତାଙ୍କୁ ଆଣିବା ପାଇଁ? ହଁ ସାର୍, ଭରତ ଯାଇଥିବ ଆଣିବା ପାଇଁ। ସେତେବେଳେ ରାମ କ'ଣ ନିଜେ ଆସିଥିବେ ନା ସେଠୁ ତାଙ୍କ କଠଉକୁ ଆଣି ଦେଇଥିବେ। ତାହେଲେ କଠଉକୁ ଆଣିକି ଭରତ କୋଉଠି ରଖିଥିବେ କି ନା ସାର୍, ସିଂହାସନ ଉପରେ ରଖିଥିବେ, ରାଜ ସିଂହାସନ ଉପରେ। ସିଂହାସନ ଉପରେ ରଖିଦେଇଥିବେ କଠଉକୁ। ତାମାନେ କଠଉ କୋଉଠି ବସିକି ରଖିଛି ନା ରଜା ସିଂହାସନ ଉପରେ ବସିକି। ତାହେଲେ କଠଉ ଖଣ୍ଡିକ କ'ଣ ସାର୍? ରଜା। କଠଉ ଖଣ୍ଡିକ ହେଉଛି ରଜା। ତାମାନେ କଠଉ ଖଣ୍ଡିଆ କ'ଣ ଥିଲା କି ସାର୍? ପାଦୁକା ସହିତ ଜୋତା ଥିଲା ତ। ହଁ, ତେବେ ସିଏ ହେଉଛି ରଜା। ତାମାନେ ଜୋତା ଖଣ୍ଡିକ ରଜା। ତାମାନେ ଇଏ ଯୋଉ ସ୍ୱାମୀଜୀଙ୍କର ଏଇ ଯୋଉ ବାର୍ତ୍ତାଳାପ, କନଭରସେସନ ଥିଲା, କୋଉ ବାବଦ ଥିଲା ନା ସାର୍, ଜୋତା ବାବଦ ଥିଲା। କାହିଁକି ନା ତାଙ୍କ ପାଖରେ ଶବ୍ଦର ଭଣ୍ଡାର ବସିକି ଥିଲା। ଶବ୍ଦର ଭଣ୍ଡାର ବସିଲା, ଯୋଉ ଶବ୍ଦର ମାଧ୍ୟମରେ ସେ ଏତେ କଥା ପ୍ରତିପାଦନ କରିପାରିଲେ। କୋଉଠି? ପ୍ୟାରିସରେ। ପୁଣି କୋଉଠି ସାର୍ କରିପାରିଲେ? ପ୍ୟାରିସରେ ହିଁ କରିପାରିଥିଲେ। କାହିଁକି ନା ଶବ୍ଦର ଭଣ୍ଡାର ତାଙ୍କ ପାଖରେ ଥିଲା। ତାହେଲେ ଆମ ପାଖରେ କ'ଣ ଥିବା ଦରକାର ନା ଶବ୍ଦର ଭଣ୍ଡାର ଥିବା ଦରକାର। ତେବେ ଜୋତା ବି ଏତେ କାମରେ ଆସିପାରୁଛି। ହଁ, ଜୋତା ଏତେ କାମରେ ଆସିପାରୁଛି। ହେଇଛି, କାହିଁକି ନା ଶବ୍ଦର ଭଣ୍ଡାର ଥିବା ଦରକାର। ତେବେ ଚାଲ ଆଗ ଆଗ ଆମ କନସେପ୍ଟ ଆଡ଼କୁ ଆସିବା। ହେଇଛି। ଆଚ୍ଛା, କନସେପ୍ଟ ଆଡ଼କୁ ଯେତେବେଳେ ଆସିକି ରଖିବା, ସେତେବେଳେ କ'ଣ କରିକି ରଖିବା? ଇଏ ଡବଲ ଏଲ୍ କଥା ଚାଲିଛି ନା ସାର୍? ହଁ ସାର୍, ଡବଲ ଏଲ୍ କଥା ଚାଲିଛି। ତେବେ ଡବଲ ଏଲ୍ କଥା ଯଦି ଚାଲିଛି, ତାହେଲେ ଆଉ ଗୋଟିଏ କନସେପ୍ଟ ଦେଖ। ଆଚ୍ଛା, ଆଉ କ'ଣ କନସେପ୍ଟ ନା ଭାବିନିଅ ଇଏ ଲେଖା ହେଇକି ଅଛି କ'ଣ ନା ସାର୍, WELL, well, ନୁହେଁ କି? ଭଲ। ଆଚ୍ଛା, ଯେତେବେଳେ ମୁଁ କହିକି ରଖୁଛି ୟା ସାଙ୍ଗରେ କମ୍ ବସେଇକି ରଖୁଛି, ହେଇଛି ନା? ହଁ, ଯେତେବେଳେ ମୁଁ କ'ଣ କହିକି ରଖୁଛି ନା ସାର୍, ୟା ସାଙ୍ଗରେ ଯେତେବେଳେ କମ୍ ବସେଇକି ରଖୁଛି, ସେତେବେଳେ ମୁଁ କ'ଣ କରୁଛି ନା ସାର୍, ୟା ସାଙ୍ଗରେ ଯେତେବେଳେ କମ୍ ବସେଇକି ରଖୁଛି, ମୁଁ ସେତେବେଳେ ଏଇଆ ଲେଖୁଛି କି WELLCOME? ଇଏ ତ ଲେଖୁନି ସାର୍ ନା। କାହିଁକି ନା ଆର ଗୋଟେ ଏଲ୍କୁ ମୁଁ କ'ଣ କରୁଛି ନା କ୍ୟାନସଲ୍ କରିକି ଗୋଟେ ଏଲ୍ ଲେଖି ରଖୁଛି, ଅର୍ଥାତ ଡବଲ ଏଲ୍ ୟୁଜ୍ କରୁନି ମୁଁ ସାର୍। ଲେଖିକି ରଖୁଛି କ'ଣ ନା WELCOME, ଏଇଆ ଲେଖିକି ରଖୁଛି ସାର୍ ଏଇଆ ବଦଳରେ। କ'ଣ ବୁଝିପାରୁଛ ନା? କାହିଁକି ନା ସେଠି ସାର୍ ଡବଲ ଏଲ୍ ଆମେ ୟୁଜ୍ କରିଛନ୍ତି। ତାମାନେ ଇଏ ଡବଲ ଏଲ୍ କଥା ଚାଲିଥିଲା ତ ଇଏ ହେଉଛି ତାର ଆହୁରି ଗୋଟିଏ କନସେପ୍ଟ ଡବଲ ଏଲ୍ ସାଙ୍ଗରେ ହେଇଛି। ଆଚ୍ଛା, ଆର ଆହୁରି ଗୋଟିଏ ଏକ୍ଜାମ୍ପଲ୍ ଲେଖିକି ରଖ। କ'ଣ ସାର୍? WELL, well plus ତା ସାଙ୍ଗରେ କ'ଣ ମିଶିକି ରଖିଲେ ସାର୍? ଆମେ ଡନ୍ ଲେଖିକି ରଖିଲେ। ତେବେ ୟାର ସେଇଭଳି ଭାବରେ କ'ଣ ନା ସାର୍, ଯେତେବେଳେ ଆମେ ଲେଖିକି ରଖିବା WELL DONE, ୟାକୁ ଲେଖିକି ରଖିଲେ ଇଏ ସାର୍ ରଙ୍ଗ। କାହିଁକି ରଙ୍ଗ ନା ସାର୍, ଏଲ୍ ଖଣ୍ଡିକ ଡବଲ ଟାଇମ୍ ୟୁଜ୍ ହେଇଛି। ତେବେ ଏଲ୍ ଖଣ୍ଡିକ ମୋର ଡବଲ ଟାଇମ୍ ୟୁଜ୍ ହେବ ମାନେ ସିଙ୍ଗଲ ଟାଇମ୍ ୟୁଜ୍ ହେବ। ତାହେଲେ ସେତେବେଳେ ମୁଁ କ'ଣ ଲେଖିକି ରଖିବି ନା ସାର୍, ମୁଁ ଲେଖି ରଖିବି WELDONE, well done. ହେଇଛି। ହଁ, ଆଚ୍ଛା, ତେବେ କ'ଣ ହେଉଛି ନା କଥା ହେଉଛି କ'ଣ ନା ତମେମାନେ ମୋତେ ଟିକେ କିଛି ଦିନ ପର୍ଯ୍ୟନ୍ତ ଝେଲି ଯାଅ। କୋଉ ବାବଦରେ ନା ସାର୍, ଏଇ ବାବଦରେ କିଛି ଦିନ ପର୍ଯ୍ୟନ୍ତ ମୋତେ ଟିକେ ଝେଲି ଯାଅ। କାହିଁକିନା ବେସିକ୍ ଟିକେ ମୁଁ ଏଇ କ'ଣ ପଢ଼େଇକି ଯିବି। କାହିଁକିନା ଯେଉଁମାନଙ୍କ ବେସିକ୍ ଟିକେ ଜଣା ଅଛି, ସେମାନେ ଜାଣୁଛନ୍ତି, ହଁ ଠିକ୍। ଯଦି ଜାଣିକି ରଖିଛ, ତାହେଲେ ଆଉ ଟିକେ ଟିକେ ମନରେ ପକେଇ ଦେଉଛି ତମମାନଙ୍କ ପାଇଁ। ଆଉ ଯେଉଁମାନେ ସାର୍ ବିଲକୁଲ ଜାଣିନାହାନ୍ତି, ସେମାନେ ଡରିକି ରଖୁଛନ୍ତି ଆମକୁ ଇଂଲିଶ ବାବଦରେ କ'ଣ କରିକି ରଖିବି ସାର୍, ମୁଁ ମେଟ୍ରିକ୍ ପାସ୍ ଆଉଟ୍ ହେଇଗଲି, ଏବାରେ +2 ପରୀକ୍ଷା ଦେବାକୁ ଯିବି। +2ରେ ତ ପଢ଼ିବାକୁ ମନ ଅଛି ସାଇନ୍ସ, କିନ୍ତୁ ସାର୍ ପଢ଼ିପାରିବିନି, କାହିଁକି ମୋର ଇଂଲିଶ କମଜୋର ଅଛି। ଟିକେ କମଜୋର ଅଛି ତ ଆସ, ସର୍ଚ୍ଚ କର, ପାଠ ପଢ଼। ହେଇଛି। ତେବେ ଆସ, ତମ ପାଇଁ ତ ମୁଁ ଫ୍ରିରେ ଦେଇକି ରଖୁଛି, ପଢ଼। ଏବାର ଚାଲ ଆଗକୁ ବଢ଼ିବା। ହଁ, ଏତେ ବେସିକ୍ ଦେଇକି ରଖୁଛି ଆଉ ଏଇଭଳି ଭାବରେ ଡିସ୍କସନ୍ କରୁଛି, ମୋତେ କାହିଁ ଲାଗୁନି ଯେ କେହି ଏମିତି ତମମାନଙ୍କ ଭଳି ପାଖରେ ଏମିତି ଆଣିକି କ୍ଲାସ୍ ପହଞ୍ଚଉଥିଲା ଭଳିଆ। ଆଚ୍ଛା, ତେବେ ଚାଲ ସାର୍ ଆଗକୁ ବଢ଼ିବା। ତେବେ ନେକ୍ସଟ କନସେପ୍ଟକୁ ଟିକେ ଦେଖ। ଆଚ୍ଛା, ଇଏ କ'ଣ ଲେଖିଲେ ସାର୍? ଡବଲ you ଦେଖିଲେ। ହଁ ସାର୍, ଡବଲ you ଯଦି ୟୁର ଦେଖିକି ରଖିଲେ, ଚାଲ ଆଉ ଗୋଟିଏ କନସେପ୍ଟ ଟିକେ ନଜର କରିଦେଇ ଆସିବା। କ'ଣ ସାର୍ ନା ଏବାର ଦେଖ। ଆଚ୍ଛା, ଏବାର ସାର୍ କାହାକୁ ନା ତମମାନେ ଟିକେ ଏବାର ନଜର କର କାହା ପାଖରେ ନା ଏବାର ଟିକେ ନଜର କର ୟା ପାଖରେ, RECEIVE। ୟା ମାନେ କ'ଣ ସାର୍ ନା ଇଏ ହେଉଛି ସାର୍ ରିସିଭ୍ କରିବା। କ'ଣ ସାର୍ କରିବା? ରିସିଭ୍, ଅର୍ଥାତ୍ ଗ୍ରହଣ କରିବା। ଆଚ୍ଛା, ଇଏ ରିସିଭ୍ ଯେତେବେଳେ କରିକି ରଖୁନି କି? ହଁ ସାର୍, ଏ ସାର୍ ରିସିଭ୍ ଯେତେବେଳେ କରି ରଖୁଛେ ଆମେ ସାର୍, ୟାକୁ କ'ଣ ଲେଖି ରଖୁଛେ ନା RECEIVE, ଏଇ କଥା ଲେଖି ରଖୁନି କି? ହଁ ସାର୍, ଆସିକି ଲେଖି ରଖୁଛେ। ତାମାନେ ଏଠୁ ଗୋଟେ କନସେପ୍ଟ, ଏକୁ ଦେଖ, ଆଉ ଟିକେ ନଜର କର, ଡିସିଭ୍, DECIE CIEVE ହେଇଛି ନା? ଆଚ୍ଛା, ହେଇଛି ନା? ହେଇଛି। DECEIVE ହେଇଛି ନା? ଆଚ୍ଛା, CEI। ଆଚ୍ଛା, ଏଠି ଇ ଦେଖା ହଉନି ନା ଭଲ ଭାବରେ। ହେଇଛି। ହଁ, ରିସିଭ୍। ତାମାନେ କ'ଣ ସାର୍ କନସେପ୍ଟ ନା ୟା ପରେ ନେକ୍ସଟ କନସେପ୍ଟ ତମେ ୟା ଲେଖି ରଖ ପଏଣ୍ଟରେ ନା କ'ଣ ନା ସାର୍, ଦୁନିଆର କୌଣସି ବି ଶବ୍ଦ ଯେଉଁଠାରେ ସି ୟୁଜ୍ ହେଇଥିବ, ଯେଉଁଠାରେ ସି ୟୁଜ୍ ହେଇଥିବ, ସି ର ସାଉଣ୍ଡ ଥିବ ସେଠି। କ'ଣ ସାର୍ ଥିବ? ସି ର ସାଉଣ୍ଡ ଥିବ। ତେବେ ସେଠି ମୁଁ କ'ଣ ଲେଖି ରଖିବି ନା ଯୋଉଠି ଏଇଭଳିଆ ଭାବରେ ସି ର ସାଉଣ୍ଡ ଥିବ ନା, ହଁ ସାର୍, ଏଇଭଳିଆ ଭାବରେ ସି ର ସାଉଣ୍ଡ ଥିବ, ହଁ, ତେବେ ସେ ସେଠି କ'ଣ କରିଥାଏ ନା ସି ର ପରେ ଇ I ଆସିବା କମ୍ପଲସରି ସାର୍। କ'ଣ ହେଇଥାଏ ନା ଇ I ଆସିବା କମ୍ପଲସରି ଭାବରେ ହେଇଥାଏ। ତେବେ ସେଠି ମୁଁ କ'ଣ କରିଥାଏ ନା ଇ I ଆସିବା କମ୍ପଲସରି ହୋଇଥାଏ। ଯଦି ସି ନଥାଏ ସାର୍, ଯଦି ସାର୍ ମନେକର ସି ନଥିବ, ତାହେଲେ ସେଠି ମୁଁ କ'ଣ କରିବି ନା ସେଠି ଯଦି ସାର୍ ସି ଥାଏ ନା, ଯଦି ସି ର ସାଉଣ୍ଡ ଆସୁଥାଏ, ହେଇଛି, ସି ର ସାଉଣ୍ଡ ଆସୁଥାଏ, ତାହେଲେ ମୁଁ ସେଠି କ'ଣ କରିଥାଏ ନା ସି ସାଙ୍ଗରେ କ'ଣ ସାର୍ ବସେଇକି ରଖିଥାଏ ନା ସାର୍ ମୁଁ ସେଠି କ'ଣ କରିଥାଏ ନା ଇ I ବସେଇକି ରଖିଥାଏ। କ'ଣ ସାର୍ ବସେଇକି ରଖିଥାଏ ନା ଇ I ର ୟୁଜ୍ ଆସିବ। ଯେତେବେଳେ ଆମେ ଲେଖୁଥାଉ ରିସିଭ୍, ହେଇଛି ନା, ତାମାନେ କ'ଣ ସାର୍ କହୁଛି ମୁଁ ରିସିଭ୍ କହିକି ରଖୁଛି, ଅର୍ଥାତ ଠିକ୍ ଭାୱେଲ ପରେ କିଏ ଆଉଛି ନା ସାର୍ ଭାୱେଲ ପରେ ମୋର ସି ଆସିକି ପହଞ୍ଚୁଛି, ଆସୁଛି, ପହଞ୍ଚୁଛି ନା? ହଁ, ଇଏ ଯେତେବେଳେ ସି ମୋର ଆସିକି ପହଞ୍ଚିବ, ସେତେବେଳେ ସି ତା ସାଙ୍ଗରେ କ'ଣ ନେଇକି ଆସିଥାଏ ନା ଇ I ନେଇକି ଆସିକି ଥାଏ। ଯେତେବେଳେ ସି ଆସିଥାଏ, ସେତେବେଳେ ଇ I ନେଇକି ଆସିଥାଏ, ହେଇଛି ନା? ହଁ, ଆଚ୍ଛା ସାର୍, କିନ୍ତୁ ଦେଖ ଏବାର ସି ଆସୁଥିବ ଆଉ ସି ତା ସାଉଣ୍ଡ ନେଇକି ଆସୁଥିବ, ଏ କଥା ନୁହେଁ କି ସାର୍? ହଁ, ତେବେ ସି ଆସୁଥିବ, ତା ସି ସାଉଣ୍ଡ ଆସୁଥିବ। ଭାବିନେଲ ଇଏ ଶବ୍ଦକୁ ଟିକେ ଦେଖିଲ, ହେଇଛି, ଏ ଶବ୍ଦକୁ ଟିକେ ଦେଖୁଛ ନା? ଟିକେ ଟିକେ ହେଇଛି, ଆଚିଭ୍। ଆଚ୍ଛା, ଆଚିଭ୍ ସାଙ୍ଗରେ ସି ଅଛି, କିନ୍ତୁ ସାର୍ ସି ର ସବୁ ସାଉଣ୍ଡ ଆସୁନି ତ କାର ସାଉଣ୍ଡ? ଆଚିଭ୍ ସାଉଣ୍ଡ ଆଉଛି। କ'ଣ ସାର୍? ଆଚିଭ୍, ଅର୍ଥାତ ଏଚ୍ ର ସାଉଣ୍ଡ ବିଶେଷ ଭାବରେ ଆଉଛି। ଏଚ୍ ର ସାଉଣ୍ଡ ଆସୁଛି ନା? ଏଚିଭ୍ ବୋଲି କହିକି ରଖୁଛନ୍ତି ଆମେ, ହଁ, ଆଚିଭ୍ ବୋଲି କହିକି ରଖୁଛନ୍ତି। ତେବେ ଇଏ କ'ଣ କରୁଛି ନା ସାର୍ ଏଚ୍ ର ସାଉଣ୍ଡ ଯେତେବେଳେ ନେଇକି ଆସିଥାଏ, ସେତେବେଳେ କ'ଣ, ଅର୍ଥାତ ଏଠି ସି ର ସାଉଣ୍ଡ ନାହିଁ ନା ସାର୍? ଏଠି ସି ର ସାଉଣ୍ଡ ନାହିଁ, ଏଠି ସି ର ସାଉଣ୍ଡ ସାର୍ ନାହିଁ। ତେବେ ସି ର ସାଉଣ୍ଡ ଯୋଉଠି ନଥାଏ, ସେଠି ଆମେ କ'ଣ କରିଥାନ୍ତି ନା ସେଠି ସାର୍ I E ର ଆମେ ୟୁଜ୍ କରିଥାନ୍ତି। କ'ଣ ସାର୍? I E ର ୟୁଜ୍ କରିଥାନ୍ତି। ଯେମିତି ଯଦି ସି ର ସାଉଣ୍ଡ ଆସିଥାଏ, ସି ପରେ ଆମେ ଇ I କୁ ୟୁଜ୍ କରିଥାନ୍ତି। କାହାକୁ ସାର୍ ନା ଇ I କୁ ୟୁଜ୍ କରିଥାନ୍ତି। ସେମିତି ଯେତେବେଳେ ଏଚ୍ ର ସାଉଣ୍ଡ ଆସୁଥାଏ, ଏଚ୍ ର ସାଉଣ୍ଡ ଅର୍ଥାତ ସି ର ସାଉଣ୍ଡ ଆସୁନଥିବ, ଦୁନିଆରେ ଯେକୌଣସି ବି ଶବ୍ଦ ହେଇଯାଉ କିଛି କଥା, ତା ପାଖରେ ସି ର ସାଉଣ୍ଡ ଆସୁ ନଥିବ, ତେବେ ସେତେବେଳେ କ'ଣ କରିବା ଆମେ ନା ତା ସପୋର୍ଟରେ I E ବସା ଯାଇଥାଏ। କାହା ବଦଳରେ ନା ଇ I ବଦଳରେ ଆମେ I E ର ବ୍ୟବହାର କରିଥାନ୍ତି। କାହା ସାର୍ ନା I E ର ଆମେ ବ୍ୟବହାର କରିଥାନ୍ତି। ହେଉଛି, ଇଏ ଥିଲା ଆମର ନେକ୍ସଟ କନସେପ୍ଟ। ଏବାର ଚାଲ ସାର୍ ଆଉ ଟିକେ ଆଗକୁ ବଢ଼ିବା। ହେଇଛି, ଆଚ୍ଛା, ଏବାର ଆଉ ଟିକେ ଆଗକୁ ବଢ଼ିବା। ହେଇଛି। ହେଲା, ଆଚ୍ଛା, ଏବାର ଆଉ ଟିକେ ଦେଖ କ'ଣ ସାର୍ ନା ଇଏ ହେଉଛି ନା ମୋର COME କମ୍, ଏଇ ନୁହେଁ କି? ହଁ, COME କମ୍ ହେଇଛି ନା? ହଁ, ଆଚ୍ଛା, କମ୍ ମାନେ ସାର୍ ଆସିବା। ଆଚ୍ଛା, ୟା ସାଙ୍ଗରେ ମନେକର ମୁଁ ଯୋଡ଼ିବାକୁ ଯାଉଛି କ'ଣ ସାର୍? ING ଯୋଡ଼ିବାକୁ ଯାଉଛି। କ'ଣ ସାର୍ ଯୋଡ଼ିବାକୁ ଯାଉଛି? ING। ଏଇଆ ଯୋଡ଼ିବାକୁ ଯାଉନି? ହଁ, ଯେତେବେଳେ କ'ଣ ହେଇଥାଏ, ତେବେ ସେତେବେଳେ ମୁଁ କ'ଣ ଲେଖିଥିବି ନା ସାର୍ ମୁଁ ଏଇଆ ଲେଖିବି COMEING ନା ମୁଁ ସାର୍ ଏଇଆ ଲେଖିବି? କ'ଣ ଲେଖିବି ସାର୍? ମୁଁ COMEING ଲେଖି ରଖିବି ନା ସାର୍ ମୁଁ ING ଲେଖି ରଖିବି? ମୁଁ ତାହେଲେ କ'ଣ ଲେଖିବି ନା ୟାକୁ ଲେଖିଲା ମାତ୍ରକେ ଇଏ ହେଉଛି ରଙ୍ଗ, ଅର୍ଥାତ ସାର୍ ଠିକ୍ କ'ଣ ସାର୍ ନା COMING। ଅର୍ଥାତ୍ ସାର୍ ମୋତେ ଏଠି କ'ଣ କରିବାକୁ ଅଛି ନା ଏ ଇ ଖଣ୍ଡଟାକୁ କ'ଣ କରିବାକୁ ଅଛି ନା ଗାୟବ କରିଦେବାର ଅଛି। କ'ଣ ସାର୍ କରିବାକୁ ଅଛି? ଇ ଖଣ୍ଡଟାକୁ ମୋତେ ଗାୟବ କରିଦେବାର ଅଛି। ତେବେ ମୁଁ କ'ଣ ଲେଖିବି ନା ଯଦି କୌଣସି ଶବ୍ଦର ଶେଷ ଲେଟର ଇ ହୋଇଥାଏ, ଯଦି କୌଣସି ଶବ୍ଦର ଶେଷ ଲେଟର ଇ ହୋଇଥାଏ ଏବଂ ସେଥିରେ କ'ଣ କରିଥାଏ ନା ING ମୁଁ ଯୋଗ କରୁଥାଏ, ତେବେ ଇ ଜାଗାରେ କ'ଣ ହେଇଥାଏ ନା ଇ ଜାଗାଟା ଆମର ସାଇଲେଣ୍ଟ ରହିଥାଏ, ତ ଶବ୍ଦରେ ଆସି ନଥାଏ ଇ ଜାଗା ଖଣ୍ଡିକ। ଅର୍ଥାତ୍ ଇ ଖଣ୍ଡିକ କ'ଣ ହେଇଥାଏ, ତେବେ ସେ ଶେଷ ଲେଟର ଇ କୁ ଆମେ କ'ଣ କରିଥାନ୍ତି ନା ସାର୍ କାଟି ଦେଇଥାନ୍ତି, ଅର୍ଥାତ୍ ସାଇଲେଣ୍ଟ କରିଦେଇଥାନ୍ତି, ଅର୍ଥାତ୍ ତାକୁ ରଖିଦେଇଥାନ୍ତି, ଆଉ ୟୁଜ୍ କରିନଥାନ୍ତି ଶବ୍ଦ ଭିତରେ। ତାହେଲେ ସେତେବେଳେ ଇ ଖଣ୍ଡଟାକୁ ଆମେ କାଟି ଦେଇକି ଆମେ କ'ଣ ଲେଖିଥାନ୍ତି ନା ବିନା ଇରେ ଆଉ ଯାହା ଅଛି ସବୁ ଲେଖିଦେଇଥାନ୍ତି। ଯେମିତି ସାର୍ COMING ଲେଖିଲେ। ଆହୁରି ବି ଏମିତି ଦେଖ ଲେଖା ହେଇକି ଅଛି ସାର୍, ମନେକର MAKE make ମାନେ ହେଉଛି ସାର୍ ତିଆରି କରିବା, MAKE make ମାନେ ହେଉଛି ତିଆରି କରିବା। ଆଚ୍ଛା, ୟା ସାଙ୍ଗରେ ମୋତେ ସାର୍ ଯୋଡ଼ିବାକୁ ଅଛି କ'ଣ ନା ସାର୍ ING କୁ ଯୋଡ଼ିବାକୁ ଅଛି। ତାହେଲେ ମୁଁ ସେତେବେଳେ କ'ଣ ଲେଖିକି ରଖିବି ସାର୍ ନା ସେତେବେଳେ ମୁଁ ଏଇକୁ କ'ଣ କରିବି ନା ଇ କୁ ମୋତେ କାଟିବାକୁ ଅଛି। ତାହେଲେ ଏଇକୁ କାଟିଦେଲେ ମୁଁ କ'ଣ ଲେଖି ରଖିବି ନା ମୁଁ ସାର୍ ସେତେବେଳେ କ'ଣ ଲେଖି ରଖିବି ନା MAKING making ଲେଖି ରଖିବି। ଇଏ ହେବ ମୋର ଠିକ୍ ହେଇଛି ନା? ୟା ସାଙ୍ଗରେ ମୋତେ କ'ଣ କରିବାକୁ ଅଛି ନା ଇଏ ଯେଉଁ ଇ ଅଛି, ଇଏ ଇ ଖଣ୍ଡଟାକୁ ମୋତେ ଶବ୍ଦରେ ING ଯୋଡ଼ିବାକୁ ଅଛି। ସେତେବେଳେ ଇଏ ଇ ଖଣ୍ଡଟାକୁ କ'ଣ କରିବାକୁ ଅଛି ନା କ୍ୟାନସଲ୍ କରିବାକୁ ଅଛି। ତାମାନେ କ'ଣ ଲେଖିକି ରଖିଲି ନା ପଏଣ୍ଟ ଇଆ ବସେଇକି ରଖିଲି। ଯଦି ଆମ ସହିତ ବସାଅ ପଏଣ୍ଟ କ'ଣ ନା ଯଦି କୌଣସି ଶବ୍ଦର ଶେଷ ଲେଟର ଖଣ୍ଡିକ ଇ ହୋଇଥାଏ, ଯଦି କୌଣସି ଶବ୍ଦର ଶେଷ ଲେଟର ଖଣ୍ଡିକ ମୋର ଇ ହୋଇଥାଏ ଏବଂ ସେଥିରେ ମୋତେ ING ଯୋଡ଼ିବାକୁ ହୋଇଥାଏ, ତେବେ ସେ ଶେଷ ଲେଟର ଇ ଖଣ୍ଡଟାକୁ କ'ଣ କରିଥାନ୍ତି ସାର୍? ଆମେ କାଟି ଦେଇଥାନ୍ତି। କ'ଣ ସାର୍ କରିଥାନ୍ତି? ଆମେ କାଟି ଦେଇଥାନ୍ତି। ହେଇଛି? ଆଚ୍ଛା, ଇଏ ଥିଲା କନସେପ୍ଟ। ଆଗକୁ ଆମେ କନସେପ୍ଟ କାହା ବିଷୟରେ ଡିସ୍କସନ୍ କରିବା ନା ଚାଲ ଲାଷ୍ଟ କନସେପ୍ଟ ଆମେ ଆଉ ଡିସ୍କସନ୍ କରିବା। କ'ଣ ସାର୍? I E. କ'ଣ ସାର୍ ଡିସ୍କସନ୍ କରିବା? I E. ଆଚ୍ଛା, ଯେମିତି ସାର୍ ଆମେ ଦେଖିକି ରଖିବା କ'ଣ ନା ଡାଏ। ଡାଏ ମାନେ କ'ଣ ସାର୍? ମୃତ୍ୟୁ। DIE, DIE, ଏ କଥା ନୁହେଁ କି? ହଁ। ଆଚ୍ଛା, ଇଏ ଲେଖା ହେଇଛି କ'ଣ ନା DIE। ଆଚ୍ଛା, ଯେତେବେଳେ ୟା ସାଙ୍ଗରେ ମତେ ସାର୍ ING ଲେଖିବାକୁ ହବ, ତାହେଲେ ସେତେବେଳେ ମୁଁ କ'ଣ କରିବି? ଆଚ୍ଛା ସାର୍, DIE ର ଶବ୍ଦ ସାଙ୍ଗରେ ING ମିଶିଲେ ଡାଇଂ କ'ଣ ସାର୍? ଏଟା ଡାଇଂର ଶବ୍ଦକୁ ଦେଖିବ କି? ତେବେ ସେଣ୍ଟେନ୍ସକୁ ଟିକେ ନଜର କର। ଡାଇଂର ଶବ୍ଦ ଦେଖିବାକୁ ହେଲେ କ'ଣ ଲେଖା ହେଇଛି ସାର୍ ସେଣ୍ଟେନ୍ସ ନା I am dying, I am dying for hungry. ତା ମାନେ କ'ଣ ସାର୍? ମୁଁ ଭୋକରେ ମରୁଛି, ମୁଁ ଭୋକରେ ମରୁଛି। I am dying for hungry ହେଇଛି ନା? ହଁ। ତାମାନେ ଯେତେବେଳେ ସାର୍ ମୁଁ କ'ଣ କରୁଛି, ତେବେ ଇଏ ହେଉଛି ତାର ସେଣ୍ଟେନ୍ସ। ଡାଇଂର କ'ଣ ସାର୍ ସେଣ୍ଟେନ୍ସ ନା ଇଏ ହେଉଛି ତାର ସେଣ୍ଟେନ୍ସ। ଆଚ୍ଛା, ତାହେଲେ ତେବେ DIE plus ING sir ଆମେ ୟୁଜ୍ କରୁଛନ୍ତି ନା? ହଁ ସାର୍। ଯେତେବେଳେ ବି କ'ଣ ହେଇଥାଏ ନା ଯେକୌଣସି ଶବ୍ଦର ଯଦି ଶେଷ ଲେଟର ଖଣ୍ଡିକ, ଶେଷ ଦୁଇଟି ଲେଟର IE ଥାଏ, IE ଥାଏ, ସେଥିରେ ମୁଁ ସାର୍ ING ଯୋଡ଼ୁଥାଏ, ତାହେଲେ ସେ କ'ଣ ହବ ନା ସେ IE ଯାକୁ ଆମେ କ'ଣ କରିଥାନ୍ତି ନା ସାର୍ କାଟି ଦେଇଥାନ୍ତି। ଆଉ IE ର ବଦଳରେ କ'ଣ ୟୁଜ୍ କରିଥାନ୍ତି ନା ସାର୍ IE ର ବଦଳରେ ଆମେ Y କୁ ୟୁଜ୍ କରିଥାନ୍ତି। ଏ କଥାକୁ ପଏଣ୍ଟରେ ଲେଖିକି ରଖ। ଆଚ୍ଛା, କ'ଣ ଲେଖିକି ରଖିବୁ ସାର୍ ନା ଦୁନିଆର କୌଣସି ବି ଶବ୍ଦ ଯଦି ତାର ଶେଷ ଅକ୍ଷର ଦୁଇଟି IE ଅଛି ଆଉ ତା ସହିତ ଆମେ ING ଯୋଗ କରୁଛନ୍ତି, ING ଯୋଗ କରୁଛନ୍ତି, ତେବେ କ'ଣ କରିବାକୁ ଅଛି ନା ସେ ଶବ୍ଦରେ ଯେତେବେଳେ ING ଯୋଗ କରିବାକୁ ଅଛି, ତାହେଲେ ସେତେବେଳେ କ'ଣ କରାଯାଇଥାଏ ନା IE କୁ କାଟି ଦେଇକି IE ର ଜାଗାରେ ଆମେ Y କୁ ପୁଟ୍ କରିଦେଇଥାନ୍ତି। ଯେମିତି ସାର୍ ମୁଁ କ'ଣ ଲେଖିକି ରଖିବି ନା ସାର୍ ଏଇଆକୁ ଦେଖ, ଲେଖିକି ରଖିବି କ'ଣ? DYING, dying. ଇଏ ହବ ଠିକ୍ ସାର୍ ମୋର, ଇଏ ହବ ସାର୍ ଠିକ୍। ତେବେ ଡାଇଂ ସିନା କହିକି ରଖୁଛି, କିନ୍ତୁ ଇଏ ଲେଖିବି ନାହିଁ। DIEING ଏକୁ ସାର୍ ଲେଖିବି ନାହିଁ। DIEING ଯେମିତି ଇଏ ଥିଲା ଯାହା, ତା ସାଙ୍ଗେ ଖାଲି ING ନା ସାର୍। ଆଉ ତାହେଲେ ଏମିତି ହବ କି ସାର୍ ନା DIING ହେଇଛି ନା? ଇଏକୁ ବି ସାର୍ ହବ ନାହିଁ। ତାହେଲେ ମୋତେ କ'ଣ କରିବାକୁ ଅଛି ନା ଏଇଆ ସାର୍ କରିବାକୁ ଅଛି। ଯଦି ଶେଷ ଲେଟର ଦୁଇଟି କ'ଣ IE ଅଛି, ତାହେଲେ ସେତେବେଳେ ମୋତେ ସେ ଶେଷ ଲେଟର IE ଦୁଇଟା ଜାଗାରେ କ'ଣ ୟୁଜ୍ କରିବାକୁ ଅଛି? Y use କରିବାକୁ ଅଛି। ଯେମିତି ମୁଁ ସେଣ୍ଟେନ୍ସ ଲେଖିକି ରଖିଲି କ'ଣ ନା I am dying for hungry। ତାମାନେ ମୁଁ ଭୋକରେ ମରୁଛି, ମୁଁ ଭୋକରେ ମରୁଛି, ହେଇଛି ନା? ଆଚ୍ଛା, ଏବାର ହେଇଛି ଟି? ହଁ। ଏବାର ଆଉ ଦେଖ, LIE, ଲାଏ ମାନେ କ'ଣ ସାର୍? ମିଛ। ତା ସାଙ୍ଗେ ମୋତେ କ'ଣ ଯୋଡ଼ିବାକୁ ଅଛି ନା ING ଯୋଡ଼ିବାକୁ ଅଛି। ତାହେଲେ ସେତେବେଳେ ମୁଁ କ'ଣ ଲେଖିକି ରଖିବି ସାର୍ ନା ସେ ସିମ୍ପଲ୍ IE କୁ ହଟେଇ ଦିଅ, ହଟେଇ ଦେଇକି ବସେଇ ଦିଅ LYING, lying ବସେଇ ଦିଅ। ହେଇଛି ନା? LYING ବସେଇ ଦିଅ, ଲାଇଂ। ତାମାନେ ମୋତେ କ'ଣ କରିବାକୁ ଅଛି ନା ସାର୍ IE ର ଜାଗାରେ ୟୁଜ୍ କରିବାକୁ ଅଛି କ'ଣ? Y କୁ ୟୁଜ୍ କରିବାକୁ ଅଛି। ଇଏ ହେଲା ଆମର ନେକ୍ସଟ କନସେପ୍ଟ। ଆଚ୍ଛା, ଏବାର ଦେଖିବା ସାର୍। ଇଏ ଥିଲା ଆମର ନେକ୍ସଟ କନସେପ୍ଟ। ଆଚ୍ଛା, ଟାଇମ୍ ଅଲରେଡ଼ି ବହୁତ ହେଇଗଲାଣି। ଆଚ୍ଛା, ଆଜିକି କ୍ଲାସ୍କୁ ଆମେ ଏଇଠୁ ରଖିବା। ନେକ୍ସଟ ଆମେ କ୍ଲାସ୍ ଆରମ୍ଭ କରିବା। ନେକ୍ସଟ କ୍ଲାସ୍ ନେକ୍ସଟରେ ଆରମ୍ଭ କରିବାକୁ ଯିବା। ଆଜି ପାଇଁକା ଟାଇମ୍ ଅନେକ ହେଇଗଲାଣି ଅଲରେଡ଼ି, ଘଣ୍ଟେ ପାଖାପାଖି ବୋଧେ ହେଇଗଲାଣି କ୍ଲାସ୍ ମୋର ହେଇଛି। ତେବେ ଆଜି କ୍ଲାସ୍କୁ ଏଇଠି ରଖିବା, ନେକ୍ସଟ କ୍ଲାସ୍ରେ ଦେଖିବା, ଆଗକୁ ବଢ଼ିବା। ହେଇଛି? ଆଜି ପାଇଁକା ଏତିକି।